ଓମ୍ ଶାନ୍ତି। परमधाम निवासी ନିରାକାର ଶିବ ବାବା ଏ ସଙ୍ଗମ ଯୁଗରେ ସାକାର ସୃଷ୍ଟିକୁ ଆସୁଛନ୍ତି ନିଜର କର୍ତ୍ତବ୍ୟକୁ ସମ୍ପନ୍ନ କରିବା ପାଇଁ। ତାହେଲେ ବାବାର କର୍ତ୍ତବ୍ୟ କୋଉଟା? ଶିବ ବାବାର କର୍ତ୍ତବ୍ୟ କ'ଣ? ସାବିତ୍ରୀ ମାତାଜୀ, ବାବା ଆମକୁ ଜ୍ଞାନ ଦଉଛନ୍ତି, ଆଉ କ'ଣ କରୁଛନ୍ତି? କିଛି କରୁଛନ୍ତି ବାବା? ସେ କ'ଣ କରୁଛନ୍ତି? ଏତେ ବଡ଼ ବାବାର ମନ୍ଦିର ଠିଆ ହେଇଛି, କିଛି ବାବା କରିକି ଯାଇଛନ୍ତି ନା? ତାହେଲେ ବାବା କ'ଣ କରୁଛନ୍ତି? ମନୁଷ୍ୟରୁ ଦେବତା ବନାଉଛନ୍ତି, ପତିତମାନଙ୍କୁ ପାବନ ବନାଉଛନ୍ତି, ମୁକ୍ତି ଜୀବନ ମୁକ୍ତି ଦଉଛନ୍ତି, ନର୍କବାସୀକୁ ସ୍ୱର୍ଗବାସୀ ବନାଉଛନ୍ତି। କିନ୍ତୁ ବାବା କହୁଛନ୍ତି ମୋର ଶରୀର ଏକା ନାହିଁ। କିନ୍ତୁ ଏ ସାକାର ସୃଷ୍ଟିରେ ପ୍ରତ୍ୟେକ ଆତ୍ମା ମାନେ ଶରୀର ସହିତ ଅଛନ୍ତି। ତାହେଲେ ସେ ମନୁଷ୍ୟମାନଙ୍କୁ ବାବା କେମିତି ଶୁଣାଇବେ? ଉପରେ ପ୍ରେରଣା ଦେଇକି ହେଇପାରିବ କି? ହେବନି। ପରମଧାମରେ ପ୍ରେରଣା ଦ୍ୱାରା ବାବା ପାଠ ପଢ଼େଇ ପାରିବେ? ପଢ଼େଇବେନି। କ'ଣ ପାଇଁ ପଢ଼େଇବେନି? ଆମର ରିସିଭ୍ କରିବାର ବୁଦ୍ଧି ସେତିକି ସତୋପ୍ରଧାନ ନାହିଁ। ସର୍ବୋଚ୍ଚ ଅଥରିଟି ହେଉଛନ୍ତି ବାବା, ଯେ ସର୍ବଦା ପବିତ୍ର ଅଟନ୍ତି, ପତିତ ପାବନ। ସେ ବାବାର ଟଚିଂ କୌଣସି ମନୁଷ୍ୟମାନଙ୍କୁ ହେଇପାରିବ। ମନୁଷ୍ୟମାନଙ୍କର ଅବସ୍ଥା କେମିତିକାର? ପତିତ ତମୋ ପ୍ରଧାନ ଅଟେ। ତ ବାବା ନିଜେ ଧରାପୃଷ୍ଠକୁ ଆସୁଛନ୍ତି। କାହା ମାଧ୍ୟମରେ ଆସୁଛନ୍ତି? ପ୍ରଜାପିତା ବ୍ରହ୍ମା ବାବା, ଯେ ବାବାର ସାକାର ମାଧ୍ୟମ। ବାବା ଅବ୍ୟକ୍ତ ହେଲା ପରେ ବାବା କେମିତି ଆସିଲେ? ଗୁଲଜାର ଦାଦିଙ୍କ ରଥରେ। ତାର ୟାଦଗାର ବି ଆମେ ଶିବ ମନ୍ଦିରରେ ଦେଖୁଛନ୍ତି। କୋଉ ରୂପରେ ଅଛି? ଶିବ ମନ୍ଦିରକୁ ଗଲେ ପ୍ରଥମେ କ'ଣ ଅଛି? ବୃଷଭ ଦେଖାଉଛନ୍ତି। ଛୋଟ ବୃଷଭ କୋଉଠି ଦେଖିଛନ୍ତି? କୋଉଠି କୋଉଠି ମନ୍ଦିରରେ ଦୁଇଟା ବୃଷଭ ବି ଦେଖାଉଛନ୍ତି, ଗୋଟେ ବଡ଼ ଗୋଟେ ଛୋଟ। ବଡ଼ ବୃଷଭ କାର ୟାଦଗାର? ବ୍ରହ୍ମା ବାବାର। ସେ ଛୋଟ ବୃଷଭଟା ଗୁଲଜାର ଦାଦିର ୟାଦଗାର ଅଟେ। ତାହେଲେ ପ୍ରତ୍ୟେକ ୟାଦଗାର ଆମର ଆଖି ସାମ୍ନାରେ ଅଛି। କେମିତି ଭଗବାନ ଆସୁଛନ୍ତି, ନିଜର କର୍ତ୍ତବ୍ୟକୁ ପୁରା କରୁଛନ୍ତି। ସେ କର୍ତ୍ତବ୍ୟକୁ ଦେଖୁଛନ୍ତି କେଉଁମାନେ? ଆମେ ପିଲାମାନେ। ତ ଆଜ 1 ତାରିଖର ମୁରଲୀ, 1 ନଭେମ୍ବର 2024ର। बाबा कहे मीठे बच्चे, इस समय निराकार बाबा साकार में आकर तुम्हारा श्रृंगार करता है, अकेला नहीं आता। ଆଜି ବାବା କହୁଛନ୍ତି ଏ ସମୟରେ ନିରାକାର ଶିବ ବାବା ସାକାର ଭିତରେ ଆସୁଛନ୍ତି। ସାକାର କିଏ? ବ୍ରହ୍ମା ବାବା। ଦି ଜଣ ଯାକ ଆମ ପିଲାମାନଙ୍କର ଶୃଙ୍ଗାର କରୁଛନ୍ତି। ବାବା ଏକା କରିବେନି, ଏକା କରିବେ? ପିଲାମାନଙ୍କର ପାଳନା ମା ପିତା କରୁଛନ୍ତି। ଶିବ ବାବା ଯଦି ପିତା ହେଇଗଲେ ମାତା ବି ତ ଦରକାର ନା। ଏଠି ମାତା କିଏ ହେଉଛନ୍ତି? ବ୍ରହ୍ମା ବାବା। ଦି ଜଣ ଯାକ ମିଶିକି ପିଲାମାନଙ୍କୁ ସଜଉଛନ୍ତି। କୋଉଥିରେ ସଜଉଛନ୍ତି? ଜ୍ଞାନରତ୍ନ ଦ୍ୱାରା, ଗୁଣ ଦ୍ୱାରା ଆଉ ଶକ୍ତି ଦ୍ୱାରା। प्रश्न है, तुम बच्चे याद की यात्रा में क्यों बैठते हो? ବାବା ପ୍ରତ୍ୟେକ ଦିନର ମୁରଲୀରେ ଆମକୁ ୟାଦର ଯାତ୍ରା ଉପରେ ଆଟେନସନ୍ ଦଉଛନ୍ତି। ଆମେ ପିଲାମାନେ ୟାଦର ଯାତ୍ରାରେ କ'ଣ ପାଇଁ ବସୁଛନ୍ତି? କ'ଣ ମିଳୁଛି ୟାଦର ଯାତ୍ରା ଦ୍ୱାରା? ବାବା ଭାଇ,
ବାବାର ସମ୍ପତ୍ତି ମିଳୁଛି।
ବାବାର ସମ୍ପତ୍ତି ମିଳୁଛି, ଆଉ କ'ଣ ମିଳୁଛି?
ବାବା।
ଖୁସି ମିଳୁଛି। ଆଉ ମୁନ୍ନା ଭାଇ?
बहुत जन्म की पाप कटती है।
ୟାଦର କେତେ ସାରା ଫାଇଦା ଅଛି ନା? ଫାଇଦାକୁ ଜାଣିଲେ ତ ବାବାକୁ ମନେ ପକେଇବା ନା। ଆଉ କ'ଣ ହେଉଛି ୟାଦ ଦ୍ୱାରା, ଚିନ୍ତାମଣି ଭାଇ?
ଅଧ୍ୟାୟ ଜନ୍ମ ବିକର୍ମ ବିନାଶ।
ବିକର୍ମ ବିନାଶ ହେଉଛି। ଅରକ୍ଷିତ ଭାଇ? ତ ଆଜି ବାବା ୟାଦର ଫାଇଦା କହୁଛନ୍ତି। तो बाबा कही फर्स्ट पॉइंट, क्योंकि तुम जानते हो इस याद से ही हमें बहुत बड़ी आयु मिलती है। यादର ସର୍ବୋଚ୍ଚ ଫାଇଦା କୋଉଟା? ଆୟୁଷ ବଡ଼ ହେଉଛି। ଯେତେ ବାବାକୁ ମନେ ପକେଇବା ସେତିକି ବଡ଼ ଆୟୁ ହବ। हम निरोगी बनते हैं, ଆମେ ନିରୋଗୀ ଶରୀରକୁ ପ୍ରାପ୍ତ କରିବା। सेकंड पॉइंट, याद करने से हमारा पाप कटता है, हम सच्चा सोना बन जाते। याद ଦ୍ୱାରା ଆମର ପାପ ବି କଟିବ ଆଉ ଆତ୍ମା ସଚ୍ଚା ସୁନା ବନିଯିବ। ଏବେ ସଚ୍ଚା ସୁନା ନା ନାଇଁ ଅଛି? ସତରେ ବନିଗଲେଣି? ଖାଦ ପଡ଼ିଯାଇଛି ନା? କେତେ ସାରା ପାପର ଖାଦ ପଡ଼ିଗଲା। ପୁରା କଳ୍ପ ଭିତରେ ପାଠ କରିକି ଆସିଛନ୍ତି। ରୂପା, ତମ୍ବା, ଲୁହା କେତେ ସବୁ ଖାଦ ମିଶି, ସେ ସବୁ ଖାଦ କେମିତି ବାହାରିବ? ବାବାର याद द्वारा। तो बाबा कहे आत्मा से जो रजो तमो की खाद निकल जाते वो कंचन बन जाती है। ଆତ୍ମା ଭିତରୁ ରଜ ତମର ଯେତେବେଳେ ଖାଦ ବାହାରି ଯାଉଛି, ଆତ୍ମା କଞ୍ଚନ। କଞ୍ଚନ କାହାକୁ କୁହାଯାଏ? ସୁନାକୁ କୁହାଯାଏ। ସଚ୍ଚା ସୁନା ସତୋପ୍ରଧାନ ଅବସ୍ଥାକୁ ପ୍ରାପ୍ତ କରୁଛେ। याद से ही तुम पावन दुनिया का मालिक बन जाओगे। ଯେତେ ବାବାକୁ ମନେ ପକେଇବା, ବାବା କେମିତିକାର? ପତିତ ପାବନ, ସଦା ପବିତ୍ର ଅଟନ୍ତି। ବାବାକୁ ମନେ ପକେଇଲେ ପ୍ରଥମ ସମ୍ପତ୍ତି କୋଉଟା ମିଳୁଛି? କାଲି ବାବା କହିଥିଲେ ନା, କ'ଣ ମିଳୁଛି? ପବିତ୍ରତାର ସମ୍ପତ୍ତି। ସେ ପବିତ୍ରତା ଦ୍ୱାରା ଆମେ ପବିତ୍ର ଦୁନିଆର ମାଲିକ ବନିଯିବା। ତୁମ୍ହାରା ଶୃଙ୍ଗାର ବି ହୋଗା। ଯାହାକୁ ମନେ ପକାଉଛନ୍ତି ସେ ତ ଗୁଣର ସାଗର ଅଟନ୍ତି, ଶକ୍ତିର ସାଗର ଅଟନ୍ତି। ବାବାକୁ ମନେ ପକେଇଲେ ଆତ୍ମାର ସଜାବଟ ହେଉଛି, ଆତ୍ମାର ଶୃଙ୍ଗାର ହେଉଛି। ତୁମ ବହୁତ ଧନବାନ ବନ ଯାଏंगे। ବାବା କହୁଛୁ ନା, ଜ୍ଞାନ ହେଉଛି ଧନ ଅଟେ। ସେ ଧନକୁ ଯେତେ ଶ୍ରବଣ କରିବା, ଯେତେ ଧାରଣ କରିବା, ଯେତିକି ଅନ୍ୟମାନଙ୍କୁ ଶୁଣେଇବା, ସେତିକି ସ୍ଥୂଳ ଧନରେ ଆତ୍ମା ଭରପୁର ହେଇଯିବ, ଧନବାନ ବନିଯିବ। यह याद ही तुम्हें पद्मा पदम भाग्यशाली बनाता है। ବାବାର ୟାଦ ଆମକୁ ଭାଗ୍ୟଶାଳୀ ବନଉଛି। କେମିତିକାର ଭାଗ୍ୟଶାଳୀ? ପଦ୍ମା ପଦମ ଭାଗ୍ୟଶାଳୀ। ତାହେଲେ ୟାଦର ଫାଇଦା ଜାଣିଲେ, ମନେ ରହିଲା? କ'ଣ କ'ଣ କହିଲେ ବାବା ଆଜି? ମନେ ରଖିଲେ ତ କରିବା ନା। କ'ଣ କହିଲେ ବାବା ଆଜି? ୟାଦ ଦ୍ୱାରା ଆୟୁଷ ବଡ଼ ହେଉଛି, ନିରୋଗୀ ଶରୀର ମିଳୁଛି, ପାପ କଟୁଛି, ଆତ୍ମା ସଚ୍ଚା ସୁନା ହେଉଛି। ୟାଦ ଦ୍ୱାରା ପବିତ୍ର ଦୁନିଆର ମାଲିକ ହେଉଛନ୍ତି, ଆତ୍ମାର ସଜାବଟ ହେଉଛି, ଆମେ ଧନବାନ ହେଉଛନ୍ତି, ପଦ୍ମା ପଦମ ଭାଗ୍ୟଶାଳୀ ବନୁଛନ୍ତି। ओम शांति। रूहानी बच्चों को रूहानी बाबा समझा रहे हैं। କିଏ ଆମକୁ ବୁଝାଉଛନ୍ତି? ଶିବ ବାବା। ଶିବ ବାବା କାହାର ପିତା? ଆତ୍ମିକ ପିତା ଅଟନ୍ତି। यहाँ बैठे तुम क्या करते हो? ବାବା କହୁଛି ମୋର ସାମ୍ନାରେ ବସିକି ପିଲାମାନେ କ'ଣ କରୁଛ? କ'ଣ କରୁଛନ୍ତି ଏଠି ବସିକି? ଜୟନ୍ତୀ ମାତାଜୀ କ'ଣ କରୁଛନ୍ତି? ବାବାର ଜ୍ଞାନ ଶୁଣୁଛନ୍ତି। ଜ୍ଞାନ ପୂର୍ବରୁ କ'ଣ କରୁଥିଲେ? याद ଥିଲେ ନା? तो बाबा के ऐसे नहीं सिर्फ शांति में बैठे हो, अर्थ सहित ज्ञानमयी अवस्था में बैठे हो। କିଏ ଯଦି ନୂଆ ଦେଖିବ ସେମାନେ କ'ଣ କହିବେ?
ଏମାନେ ସବୁ ଶାନ୍ତିରେ ବସୁଛନ୍ତି। ଖାଲି ଆମେ ଶାନ୍ତିରେ ବସୁଛନ୍ତି କି? ଖାଲି ବସିନାହାନ୍ତି, କିନ୍ତୁ କେମିତି ବସୁଛନ୍ତି? ଜ୍ଞାନମୟ ଅବସ୍ଥାରେ ଅର୍ଥ ସହିତ ବସୁଛନ୍ତି। ମୁଁ ଆତ୍ମା ଅଟେ, ମୋତେ ବାବାର ୟାଦରେ ବସିବାର ଅଛି। ବୁଦ୍ଧିରେ ଜ୍ଞାନ ତ ଅଛି ନା, ଜ୍ଞାନମୟ ଅବସ୍ଥାରେ ବସିଲେ। तुम बच्चों को ज्ञान है ना, बाबा को हम क्यों याद करते हैं? ଏବେ ତ ବାବା ଶୁଣେଇଦେଲେ ନା, ବାବାକୁ କ'ଣ ପାଇଁ ମନେ ପକାଉଛନ୍ତି, ତାର ଜ୍ଞାନ ତ ଆମ ବୁଦ୍ଧିରେ ଆସିଗଲା। बाबा हमको बहुत बड़ी आयु देता है। ବାବା ଆମକୁ ସବୁଠୁ ବଡ଼ ଆୟୁଷ ଦଉଛନ୍ତି। बाबा को याद करने से हमारा पाप भी कट जाएगा, हम सच्चा सोना सतो प्रधान बन जाएंगे। तुम्हारा कितना श्रृंगार होता है। ଏଠି ବସିକି ପିଲାମାନଙ୍କର କେତେ ଶୃଙ୍ଗାର ହେଉଛି ନା, ସଜାବଟ ରହୁଛି ଘରକୁ ଗଲା ପରେ ରହୁଛି ନା, ସବୁ ଯାକ ହରେଇ ଦେଉଛନ୍ତି। ହଁ, ବାବା ଜ୍ଞାନ ଦ୍ୱାରା, ଗୁଣ ଦ୍ୱାରା, ଶକ୍ତି ଦ୍ୱାରା କେତେ ପିଲାମାନଙ୍କୁ ସଜାଉଛନ୍ତି। तो बाबा की तुम्हारी आयु बड़ी हो जाएगी, आत्मा कंचन हो जाएगी। अब आत्मा में खाद पड़ी हुई है, याद की यात्रा से वो सब खाद जो रजो तमो की पड़ी है वो सब निकल जाएगा। ଆତ୍ମା ଭିତରେ जो ରଜ ତମର जो ଖାଦ ପଡ଼ିଯାଇଛି, ସେ ଖାଦ କେମିତି ବାହାରିବ? यादର ଯାତ୍ରା ଦ୍ୱାରା। इतना तुमको फायदा होता है तो कितना बाबा को याद करना चाहिए। ଏତେ ସାରା ଯଦି ପ୍ରାପ୍ତି ହେଉଛି ତାହେଲେ ବାବାକୁ କେତେ ମନେ ପକେଇବା? ବହୁତ ମନେ ପକେଇବା। ଦିନ ସାରା ମନେ ପଡ଼ୁଛି ବାବା? ହଁ, କର୍ମଧନ୍ଦାରେ ଗୃହସ୍ଥ ଭିତରେ ମନେ ପଡ଼ୁଛି ବାବା? तो बाबा कहे फिर आयु भी बड़ी हो जाएगी, तुम स्वर्ग के निवासी बन जाएंगे, बहुत धनवान बनेंगे ना। ବାବାର ୟାଦ ଦ୍ୱାରା ଆମେ ସ୍ୱର୍ଗକୁ ଯିବା, ଆଉ ସ୍ୱର୍ଗରେ ଆମେ ସବୁ କେତେ ଧନବାନ ଥିବା? ବହୁତ ଧନବାନ ଥିବା। तुम पद्मा पदम भाग्यशाली बन जाएंगे। इसलिए बाबा कहते, क्या कहते? मन मना भव, मामेकम याद करो। ବାବାର ୟାଦ ଦ୍ୱାରା ଏତେ ସାରା ପ୍ରାପ୍ତି ହେଉଛି। ତ ଆଜି ବାବା ନିର୍ଦ୍ଦେଶ ଦେଲେ ପିଲାମାନେ ମନ ମନା ଭବ, ନିରନ୍ତର ବାବାକୁ ମନ ପକା। ମନ ବୁଦ୍ଧିରେ କାହାକୁ ମନ ପକେଇବା? एक बाबा को। तो बाबा के कोई देहधारी के लिए नहीं कहते बाबा। ଏଇଠି ଯୋଉ ବାବା କହିଲେ ଜଣକୁ ମନେ ପକାଅ, କୌଣସି ଶରୀରଧାରୀ ପାଇଁ ବାବା କହୁନାହାନ୍ତି। କାହାକୁ ମନେ ପକାଇବା ପାଇଁ କହୁଛନ୍ତି? निराकार बाबा को। बाबा को तो शरीर है भी नहीं, तुम्हारी आत्मा भी निराकार थी। ବାବାର କ'ଣ ଶରୀର ଅଛି କି? ବାବାର ଶରୀର ଏକା ନାହିଁ। ଯେତେବେଳେ ଆମେ ଆତ୍ମା ମାନେ ପରମଧାମ ଘରେ ଥିଲେ, ଶରୀର ସହିତ ଥିଲେ କି ନାଇଁ? କେମିତି ଥିଲେ? କେମିତି ଥିଲେ? ଆତ୍ମିକ ସ୍ୱରୂପରେ ଥିଲେ। फिर पुनर्जन्म में आते आते पारस बुद्धि से पत्थर बुद्धि बन गए। ଆତ୍ମା ଏ ଧରାପୃଷ୍ଠକୁ ଆସିଲା, ଶରୀର ବସ୍ତ୍ର ମିଳିଲା, ବହୁତ ଜନ୍ମ ଭିତରେ ଆସିଲା। ପୁନର୍ଜନ୍ମ ଚକ୍ର ଭିତରେ ଆସିକି ଯେଉଁ ଆତ୍ମାର ବୁଦ୍ଧି ପାରସ ସମାନ ଥିଲା, ଆଜି କେମିତି ବନିଗଲା? पत्थर बुद्धि। अब फिर कंचन तो बनना ही है। ପ୍ରଥମେ ଗିରାବଟ ବା ତଳକୁ ଖସୁଛି ବୁଦ୍ଧିର, ବୁଦ୍ଧି ତଳକୁ ଖସିଲା। ଏବେ ପୁଣି ଥରେ ଆତ୍ମାକୁ ସୁନା ବନେଇବାର ଅଛି। କେମିତି ବନିବ ସୁନା? बाबर याद द्वारा। अभी तुम पवित्र बन रहे हो ना। पानी के स्नान तो जन्म जन्मांतर किया, समझा हम इससे पावन बनेंगे, परंतु पावन बनने के बदले क्या हुआ? ବାବା କହିଲେ ଜନ୍ମ ଜନ୍ମାନ୍ତର ପାଣିରେ ସ୍ନାନ କଲେ, ଗଙ୍ଗାରେ ସ୍ନାନ କଲେ, କିନ୍ତୁ ଆତ୍ମା ପବିତ୍ର ହେଲା କି? ଯେତେବେଳେ ଭକ୍ତିରେ ଥିଲେ ନିଜକୁ ଆତ୍ମା ବୋଲି ଭାବୁଥିଲେ? ଭାବୁଥିଲେ କ'ଣ ଭାବୁଥିଲେ?
ନିଜକୁ ଶରୀର ଭାବୁଥିଲେ। ପାପ ପୁଣ୍ୟ ସବୁ ଆତ୍ମାକୁ ଲାଗୁନି। ଆତ୍ମା ତ ନିର୍ଲେପ ଅଟେ କହୁଛନ୍ତି ନା, ଆତ୍ମାକୁ କିଛି ଲେପ ଛେପ ଲାଗୁନି। କାହାକୁ ଲାଗୁଛି? ଯାହା ଲାଗୁଛି ଶରୀରକୁ ଲାଗୁଛି। ଶରୀରକୁ ଯାଅ ଗଙ୍ଗା ସ୍ନାନ କରିଦିଅ, ଶରୀର ତ ପବିତ୍ର ହେଇଗଲା। କିନ୍ତୁ ସାରା ପାପ ପୁଣ୍ୟ କାହାକୁ ଲାଗିଲା? ଆତ୍ମାକୁ ଲାଗିଲା। କିନ୍ତୁ ଆତ୍ମା ପାଇଁ ଗୀତାରେ ଲେଖା ହେଇଛି ଯେ ଆତ୍ମାକୁ ପାଣି ବି ଛୁଉଁନି। ତାହେଲେ ଆତ୍ମା ପବିତ୍ର କେମିତି ହେଲା? ପାପ ପୁଣ୍ୟ ତ ଆତ୍ମା ଏକା କରୁଛି ନା, ସିଦ୍ଧ କେମିତି କରିବେ? ସୁପ୍ରଭା ପୁଣି ଶରୀରର କିଛି ନାହିଁ, ଆତ୍ମା ସବୁ ଯାକ କରୁଛି, ମାଧ୍ୟମ ହେଉଛି ଶରୀରଟା, ସିଦ୍ଧ କେମିତି କରିବେ? ପାପ ଆତ୍ମା, ପୁଣ୍ୟାତ୍ମା, ଦେବାତ୍ମା, ଧର୍ମାତ୍ମା ସବୁ କହୁଛନ୍ତି ନା, ତାହେଲେ ପାପ ପୁଣ୍ୟ କିଏ କରୁছে? ଆତ୍ମା କରୁଛେ। तो बाबा के पानी के स्नान तो जन्म जन्मांतर किया, लेकिन पावन बनने के बदले और ही पतित बन नुकसान में पड़े हो। क्यों पड़े? क्योंकि यह झूठी माया, झूठ बोलने के संस्कार सब में है। ବାବା କହିଲେ ଆହୁରି ପତିତ ବନିଗଲେ, ପତିତ ବନିକି ଆହୁରି ବିକାରୀ କର୍ମ କଲେ, ଆହୁରି କ୍ଷତି ସହନ କରିବାକୁ ପଡ଼ିଲା। ତ ବାବା କହୁଛନ୍ତି ଦୁନିଆ କୋଉ ପ୍ରକାର ଅଟେ? झूठी माया, झूठा काया, झूठा संसार है। ଆଜି ବାବା ଏଡ୍ କଲେ କୋଉଟା? ମିଥ୍ୟା ସଂସ୍କାର ବନିଗଲା। ମିଥ୍ୟା ସଂସ୍କାର ବାଲା ଆଜି ଦୁନିଆରେ ସମସ୍ତେ ଅଛନ୍ତି। ତାହେଲେ ସବୁଠୁ ବଡ଼ ମିଥ୍ୟା କୋଉଟା? ନିଜକୁ ଆତ୍ମା ପରିବର୍ତ୍ତେ ଶରୀର ଭାବିବା, ଏଇଟା ହେଉଛି ସବୁଠୁ ବଡ଼ ମିଥ୍ୟା ଅଟେ। तो बाबा कहते मैं तुमको पावन बनाकर ले जाता हूँ, तो तुमको पतित तो कौन बनाता? ବାବା ଆସୁଛନ୍ତି ପାବନ ବନିକି ଘରକୁ ନେବା ପାଇଁ, ତାହେଲେ ଆମକୁ ପତିତ କିଏ ବନେଇଲା? କିଏ ବନେଇଲା? तो बाबा ने कहा अभी तुम फील करते हो। ଭକ୍ତିରେ କିଛି ଫିଲ୍ କରୁନଥିଲେ, କିନ୍ତୁ ବାବାର ଜ୍ଞାନ ଶୁଣିଲା ପରେ ଅନୁଭବ ହେଉଛି କେମିତି ଆମେ ପବିତ୍ର ଥିଲେ, କେମିତି ପତିତ ବନିଗଲେ, କିଏ ସେ ଆମକୁ ପତିତ ବନେଇଲା, ଆଉ ଥରେ ବାବା କେମିତି ଆସୁଛନ୍ତି ଆମକୁ ପବିତ୍ର ବନେଇବା ପାଇଁ। तो बाबा की कितना गंगा स्नान करते आए, परंतु पावन तो बने भी नहीं। ଜନ୍ମ ଜନ୍ମାନ୍ତର 63 ଜନ୍ମ ଗଙ୍ଗା ସ୍ନାନ କରିକି ଆସିଲେ, କିଏ ପବିତ୍ର ହେଇଛନ୍ତି କି? ପବିତ୍ରତାର ନିଶାନୀ କୋଉଟା? ଯୋଉଠି ପବିତ୍ରତା ସେଠି ସୁଖ ଶାନ୍ତି ଅଛି। ଆଜି ମଣିଷ ପାଖରେ ସୁଖ ଶାନ୍ତି ଅଛି, ତାର କାରଣ କୋଉଟା? ଅପବିତ୍ର ଅଟନ୍ତି। तो बाबा के पावन बनकर तो पावन दुनिया में जाना पड़े ना। शांति धाम सुख धाम है पावन धाम। ଆମକୁ ପବିତ୍ର ବନିକି ପବିତ୍ର ଧାମକୁ ଯିବାର ଅଛି। ଧାମ ଶବ୍ଦ କୋଉଠି ଲାଗୁଛି? ସମ୍ପୂର୍ଣ୍ଣ ପବିତ୍ରତାରେ। ତାହେଲେ କୋଉ ଧାମ ପବିତ୍ର ଅଟେ? शांति धाम और सुख धाम। यह तो रावण की दुनिया है, इसको दुख धाम भी कहा जाता है। ବାବା କହିଲେ ରାବଣର ଦୁନିଆକୁ ଆମେ କୋଉ ନାଁ ଦେବା? ଦୁଃଖର ଦୁନିଆ। यह तो सहज समझने की बात है ना, इसमें कोई मुश्किलात नहीं है। ଏ ଦୁନିଆକୁ ଦୁଃଖ ଧାମ କହିବା, ତାକୁ ବୁଝେଇବା ପାଇଁ କିଛି କଷ୍ଟ କି? କେତେ ଦୁନିଆରେ ଦୁଃଖ ଦେଖୁଛନ୍ତି ନା। ହଁ, ବାବା କେତେବେଳେ ମୁରଲୀରେ ବି କହୁଛନ୍ତି 100 ଦୁଃଖ ଲେଖ, ଲେଖିପାରିବା ନା ନାହିଁ? ବହୁତ ସାରା ଦୁଃଖ ଅଛି। तो बाबा के ना किसी को सुनाने में मुश्किलात है, ନା ବୁଝିବାରେ କିଛି କଷ୍ଟ ଅଛି, ନା କାହାକୁ ବୁଝେଇବାରେ କଷ୍ଟ ଅଛି। ଆଜି ପ୍ରତ୍ୟେକ ମନୁଷ୍ୟ ଦୁଃଖୀ ଅଟନ୍ତି। ତ ଜବ କୋଇ ମିଲେ ସିର୍ଫ ୟହ ବୋଲ, ଯେତେବେଳେ କାହା ସହିତ ମିଶୁଛନ୍ତି ଗୋଟେ ଲାଇନ୍ କହିବା, କୋଉ ଲାଇନ୍ କହିବା? କ'ଣ କହିବା? बाबा ने कहा अपने को आत्मा समझ बेहद के बाबा को याद करो। ଯାହା ସହିତ ବି ମିଶୁଛନ୍ତି ଗୋଟେ ଜ୍ଞାନର ପଏଣ୍ଟ ଶୁଣେ, ନିଜକୁ ଆତ୍ମା ଭାବିକି ବେହଦର ପିତାକୁ ମନେ ପକାଅ। आत्माओं का बाप परम पिता परमात्मा शिव है। हर एक के शरीर का तो अलग अलग बाप होता है। ଏଠି ଯେତେ ଜଣ ବସୁଛନ୍ତି ସମସ୍ତଙ୍କର ଶାରୀରିକ ପିତା ନିଜ ନିଜର ଅଟେ, କିନ୍ତୁ ସମସ୍ତଙ୍କ ଭିତରେ ଯେଉଁ ଆତ୍ମା ଅଛି, ଆତ୍ମାର ପିତା କିଏ? ଜଣେ ଶିବ ବାବା। तो आत्माओं का तो एक ही पिता है। कितनी अच्छी रीति समझाते हैं और हिंदी में ही समझाते हैं। ବାବା କେତେ ସ୍ପଷ୍ଟ ରୂପରେ ବୁଝାଉଛନ୍ତି। ଭାଷା କୋଉଟା? ହିନ୍ଦୀ ଭାଷା। तो बाबा के देखो हिंदी भाषा ही मुख्य है। ସବୁ ଭାଷା ଭିତରୁ ମୁଖ୍ୟ ଭାଷା କୋଉଟା? ହିନ୍ଦୀ ଅଟେ। तुम पद्मा पदम भाग्यशाली इन देवी देवताओं को कहेंगे ना। ତାହେଲେ ପଦ୍ମା ପଦମ ଭାଗ୍ୟଶାଳୀ ଆମେ କାହାକୁ କହିବା? देवी देवता ମାନଙ୍କୁ। ये कितने भाग्यशाली है ये किसी को पता नहीं। ये स्वर्ग के मालिक कैसे बने? ଦେବୀ ଦେବତା ମାନେ ତ ପଦ୍ମା ପଦମ ଭାଗ୍ୟଶାଳୀ, କିନ୍ତୁ ଏତେ ବଡ଼ ବିଶ୍ୱର ମାଲିକ ତାଙ୍କୁ କେମିତି ବନେଇଲେ, କିଏ ବନେଇଲେ, କାହାକୁ ଜଣା ଅଛି କି? ଜଣା ବି ନାହିଁ। ତ ବାବା କି ଅଭି ତୁମକୁ ବାବା ସୁନା ରହା ହେ। ଆମେ ବି ଜାଣିନଥିଲେ, ଆମକୁ କିଏ ଶୁଣାଉଛନ୍ତି? ବାବା ଶୁଣାଉଛନ୍ତି। इस सहज योग द्वारा इस पुरुषोत्तम संगम पर ही यह बनते हो। ତାହେଲେ ବିଶ୍ୱର ମାଲିକ ଆମେ କେମିତି ବନେଇବା? ବାବାର ସହଜ ଯୋଗ ଦ୍ୱାରା, ସେଟା ବି ପୁରୁଷୋତ୍ତମ ସଙ୍ଗମ ଯୁଗରେ ବନୁଛନ୍ତି। तो बाबा के अभी तो पुरानी दुनिया और नई दुनिया का संगम है। ପୁରା କଳ୍ପ ଭିତରେ କେତେଟା ସଙ୍ଗମ ଆସିଲା? କେତେଟା ସଙ୍ଗମ ଥିଲା? ଦିଟା, ତିନିଟା ନା କେତେଟା ସଙ୍ଗମ? ପୁରା କଳ୍ପକୁ ଚକ୍ର ଲଗେଇବା, କେତେଟା ସଙ୍ଗମ ଆସିଲା? ସତ୍ୟ ତ୍ରେତୟାର ସଙ୍ଗମ, ତ୍ରେତୟା ଦ୍ୱାପରର ସଙ୍ଗମ, ଦ୍ୱାପର କଳିଯୁଗର ସଙ୍ଗମ, ଆଉ କଳିଯୁଗ ସତ୍ୟଯୁଗର ସଙ୍ଗମ। କିନ୍ତୁ ପୁରୁଷୋତ୍ତମ ସଙ୍ଗମ ଯୁଗ କାହାକୁ କୁହାଯିବ? କଳିଯୁଗ ଆଉ ସତ୍ୟର ସଙ୍ଗମକୁ। तो बाबा की पुरानी दुनिया नई दुनिया का संगम है, फिर तुम नई दुनिया के मालिक बन जाओगे। ବାବା ଆସୁଛନ୍ତି ସଙ୍ଗମ ଯୁଗରେ। ଯେତେବେଳେ ବାବା ଆସିଯିବେ, ଆମେ ପିଲାମାନେ କ'ଣ ବନିଯିବା? ନୂଆ ଦୁନିଆର ମାଲିକ। ବାବା ପୁରୁଣା ଦୁନିଆର ବିନାଶ କରୁଛନ୍ତି, ନୂଆ ଦୁନିଆର ସ୍ଥାପନା କରୁଛନ୍ତି। अब बाबा सिर्फ कहते दो अक्षर अर्थ सहित याद करो। ବାବା କହୁଛନ୍ତି ଦିଟା ଶବ୍ଦକୁ ଅର୍ଥ ସହିତ ମନେ ପକା। ଦିଟା ଶବ୍ଦ କୋଉଟା? ଦିଟା ଶବ୍ଦ କୋଉଟା? गीता में भी है ना मन मना भव। ଗୀତାରେ ଶବ୍ଦ ଆସୁଛି ନା मनमना भव और मध्याजी भव। अक्षर तो पढ़ते परंतु अर्थ बिल्कुल भी नहीं जानते। बाबा कहते मुझे याद करो क्योंकि मैं ही पतित पावन हूँ। ବାବା କହିଲେ ମତେ ହିଁ ମନେ ପକେଇବ, ଆଉ କାହାକୁ ନାହିଁ। କ'ଣ ପାଇଁ? बाबा ही पतित पावन ଅଟନ୍ତେ और कोई ऐसे कह ना सके। କୌଣସି ଶରୀରଧାରୀ କହିପାରିବେ କି ମୁଁ ପତିତ ପାବନ, ମୁଁ ସମସ୍ତଙ୍କୁ ପାବନ ବନେଇ ପାରିବି? କିଏ ବି କହିପାରିବେନି। बाबा ही कहता मुझे याद करने से तुम पावन बन पावन दुनिया में चले जाएंगे। पहले पहले तुम सतो प्रधान थे, फिर पुनर्जन्म लेते लेते तमो प्रधान बने हो। ବାବା କହିଲେ ଆମେ ପ୍ରଥମେ କେମିତି ଥିଲେ ସତ୍ୟଯୁଗରେ? ସତୋପ୍ରଧାନ ଅବସ୍ଥାରେ। ପୁନର୍ଜନ୍ମ ଚକ୍ର ଭିତରେ ଆସିଲେ ତମୋ ପ୍ରଧାନ ଅବସ୍ଥାରେ ଅଛନ୍ତି। अब 84 के बाद फिर तुम नई दुनिया में देवता बनते हो। 84 ଜନ୍ମର ଚକ୍ର ପୁରା ହେବାକୁ ଯାଉଛି। ଆମେ ଆତ୍ମା ମାନେ ଆଉ ଥରେ ସତୋପ୍ରଧାନ ବନିବା ପାଇଁ ପୁରୁଷାର୍ଥ କରୁଛନ୍ତି। ଯେତେ ସତୋପ୍ରଧାନ ବନିଯିବା, ନୂଆ ଦୁନିଆରେ ଦେବତା ବନିପାରିବା। तो रचयिता और रचना दोनों को तुम जान गए हो, तो अभी तुम क्या बन गए? ରଚୟିତା। ରଚନାର ପୁରା ରହସ୍ୟକୁ ଆମେ ପିଲାମାନେ ଜାଣିଦେଲେ। ସେ ରହସ୍ୟକୁ ଜାଣିବା ଦ୍ୱାରା ଆମେ କ'ଣ ବନିଗଲେ? କ'ଣ ବନିଗଲେ? ଆମର ଟାଇଟଲ କୋଉଟା? ରଚୟିତା ରଚନାକୁ ଜାଣିଲେ ଆମେ କ'ଣ ହେଲେ? ମାଷ୍ଟର ଜ୍ଞାନର ସାଗର କ'ଣ ବନିଲେ? तो बाबा के आस्तिक बन गए हो। ବାବା ବହୁତ ଥର ମୁରଲୀରେ କହୁଛନ୍ ନା, ଯେଉଁମାନେ ରଚୟିତା ରଚନାକୁ ଜାଣିନାହାନ୍ତି ସେମାନେ ନାସ୍ତିକ ଅଟନ୍ତି। ଆମେ ସବୁ କ'ଣ ବନିଗଲେ? ଆସ୍ତିକ ବନିଗଲେ। ଆଗେ ଜନ୍ମ ଜନ୍ମାନ୍ତର ତୁମ ନାସ୍ତିକ थे, ଏତେ ଭକ୍ତି କରୁଥିଲେ କିନ୍ତୁ ରଚୟିତାର ପରିଚୟ ନଥିଲା, ରଚନାର ରହସ୍ୟ ଜଣା ନଥିଲା। ତ ଆମେ କେମିତି ଥିଲେ? नास्तिक समान ଥିଲେ। ये बात जो बाबा सुनाता और कोई भी जानता नहीं है। कहाँ भी जाओ कोई भी तुमको यह बातें नहीं सुनाएंगे। ବାବା କୋଉଠି ବି ଯାଅ, ଯୋଉଟା ବାବା ଶୁଣଉଛନ୍ତି କିଏ ମଧ୍ୟ ଶୁଣେଇ ପାରିବେନି। କ'ଣ ପାଇଁ ଶୁଣେଇ ପାରିବେନି? ଜ୍ଞାନ ନାହିଁ ନା କାହା ଭିତରେ। अभी दोनों ही बाबा तुम्हारा श्रृंगार कर रहे हैं। ଏଇଠି ଦି ଜଣ ପିତା ଆମର ଶୃଙ୍ଗାର କରୁଛନ୍ତି, ଜଣେ ନିରାକାରୀ ବାବା ଆଉ ଜଣେ ହେଉଛନ୍ତି ପ୍ରଜାପିତା ବ୍ରହ୍ମା ବାବା। पहले तो बाबा अकेला था ना, कहाँ पर? ପ୍ରଥମରେ ବାବା ଏକା ଥିଲେ, କୋଉଠି? परमधाम ଘରେ। शरीर बिगर था, ऊपर बैठे तुम्हारा श्रृंगार तो कर ना सके। ବାବା କହୁଛି ମୋର ଶରୀର ଏକା ନାହିଁ, ମୁଁ ପରମଧାମରେ ଏକୁଟିଆ ଥିଲି, ଉପରେ ବସିକି ପିଲାମାନଙ୍କୁ କେମିତି ସଜେଇବି? ସେଥିପାଇଁ ବାବା କୋଉଠି ଆସୁଛନ୍ତି? ଏ ଷ୍ଟେଜ ଉପରକୁ ଆସୁଛନ୍ତି। पहले तो बाबा अकेला था ना, कहते हैं बत बारह माना କହୁଛନ୍ତି ବତ ବାରହ, ତାର ଅର୍ଥ କୋଉଟା? ଏକ और दो मिलकर 12 होते हैं। ଜଣେ ବାବା ଥିଲେ, ବ୍ରହ୍ମା ବାବା ମିଶିଗଲେ ଦି ଜଣ ହେଇଗଲେ ନା, ଏକ ଦୁଇ ମିଶିଲେ କେତେଟା ହେଲା? 12 ହେଇଗଲା। तो बाबा की बाकी प्रेरणा और शक्ति आदि की बात नहीं है, ऊपर से प्रेरणा द्वारा मिल ना सके। ଆଜି ବାବା ସମ୍ମୁଖରେ ପାଠ ପଢ଼ଉଛନ୍ତି, ହେଲେ ବି ଆମେ ପିଲାମାନେ ଧାରଣା କରୁନାହାନ୍ତି। ପରମଧାମରେ ବସିକି ବାବା ପ୍ରେରଣା ଦ୍ୱାରା ଶିକ୍ଷା ଦେବେ, ତାହେଲେ ସମ୍ଭବ କି? ପରିବର୍ତ୍ତନ ଏକା ହେବନି। ସେଥିପାଇଁ ବାବାକୁ ଏଇ ଧରାପୃଷ୍ଠକୁ ଆସିବାକୁ ପଡ଼ୁଛି। କେମିତି ଆସୁଛନ୍ତି ବାବା? ପ୍ରକୃତିର ଆଧାର ନେଇକେ। तो बाबा के निराकार जब साकार शरीर का आधार लेते हैं तब तुम्हारा श्रृंगार करते हैं। समझते भी है ना, बाबा हमको सुख धाम में ले जाता। ପିଲାମାନେ ଏବେ ବୁଝୁଛନ୍ତି ବାବା କୋଉଠି ନେବା ପାଇଁ ଆସିଛନ୍ତି? ପ୍ରଥମେ ଶାନ୍ତିଧାମ, ତାପରେ ସୁଖଧାମକୁ ନେବା ପାଇଁ। ड्रामा का प्लान अनुसार बाबा भी बंधायमान है। ଡ୍ରାମାର ନିୟମ ପ୍ରମାଣ ବାବା ବି ବନ୍ଧା ଅଟନ୍ତି। କୋଉଥିରେ? କୋଉଥିପାଇଁ ବନ୍ଧା? बाबा के उनको ड्यूटी तो मिली हुई है ना। ବାବାର ଆସିବା, ନିଜର କର୍ତ୍ତବ୍ୟକୁ ପାଳନ କରିବା, ଆତ୍ମାମାନଙ୍କୁ ନେଇକି ଘରକୁ ଯିବା, ଏସବୁ ଯାକ ଡ୍ୟୁଟି କାହାର ଅଟେ? ବାବାର ଅଟେ। ଆଉ ବାବା ବି ବନ୍ଧା ଅଟନ୍ତି। हर 5000 वर्ष के बाद आता है तुम बच्चों के लिए। ମୁଁ ବାବା କହୁଛି ପ୍ରତ୍ୟେକ 5000 ବର୍ଷ ପରେ ମୁଁ ଆସୁଛି, କିନ୍ତୁ କାହା ପାଇଁ? ଖାସ୍ ମୋର ପିଲାମାନଙ୍କ ପାଇଁ। ସେ ପିଲାମାନେ କୋଉଠି ବସିଛନ୍ତି? ବାବା ପାଖରେ ବସିଛନ୍ତି। तो बाबा के इस योग बल से तुम कितने कंचन बनते हो। आत्मा और काया दोनों ही कंचन बनती है, फिर छी छी बन जाते। ଆତ୍ମା ଆଉ ଶରୀର ଦିଟା ଯାକ ପବିତ୍ର କଞ୍ଚନ ବନୁଛେ, ତାପରେ ଜନ୍ମ ମୃତ୍ୟୁ ବନ୍ଧନରେ ଆସିକି ଦିଟା ଯାକ ପତିତ ତମୋ ପ୍ରଧାନ ବନିଗଲା, ଛି ଛି ବନିଗଲା। अभी तुम साक्षात्कार करते हो ना, इस पुरुषार्थ से हम ऐसा श्रृंगारा हुआ बनेंगे। ପିଲାମାନେ ସାକ୍ଷାତକାର ବି କରୁଛନ୍ତି, ଏମିତିକାର ପୁରୁଷାର୍ଥ ଦ୍ୱାରା ଆମେ ଏମିତି ଶୃଙ୍ଗାରିତ ଦେବୀ ଦେବତା ବନିଯିବା। ଲକ୍ଷ୍ମୀ ନାରାୟଣକୁ ଦେଖୁଛନ୍ତି, ରାଧାକୃଷ୍ଣକୁ ଦେଖୁଛନ୍ତି। तो बाबा की वहाँ क्रिमिनल आई होती नहीं। कहाँ पर? ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ବିକାରୀ ଦୃଷ୍ଟି ଏକା ନାହିଁ, ପତିତପନା ଏକା ନାହିଁ। तो बाबा के तो भी अंग सब ढके हुए होंगे। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖିଛନ୍ତି? କେମିତି ପିନ୍ଧିଛନ୍ତି ବସ୍ତ୍ର? ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଦେଖିଛନ୍ତି ନା? କେମିତିକାର ବସ୍ତ୍ର ଅଛି? କୌଣସି ଅଙ୍ଗ ଦେଖାଯାଉନି, କେବଳ ପାଦ ଏକା ଦେଖାଯାଉଛି ନା ନାଇଁ? तो बाबा के यहाँ तो देखो, छी छी बातें रावण राज्य में सीखते हैं।
ଆଜିର ଦୁନିଆରେ ବସ୍ତ୍ର କେମିତିକାର? ସବୁ ଅଙ୍ଗ ପ୍ରଦର୍ଶନ। ତ ବାବା କହିଲେ ଏମିତିକାର ଛି ଛି କଥା କୋଉଠି ଶିଖିଲେ? ଏ ରାବଣର ରାଜ୍ୟରେ ଶିଖୁଛନ୍ତି। इन लक्ष्मी नारायण को देखो, ड्रेस आदि कितनी अच्छी है ना। ଦେବୀ ଦେବତାମାନଙ୍କର ଯୋଉଟା ବସ୍ତ୍ର, ଲକ୍ଷ୍ମୀ ନାରାୟଣଙ୍କର ବସ୍ତ୍ର ଦେଖିଛନ୍ତି ନା କେମିତିକାର ବସ୍ତ୍ର? ପୁରା ଢକା ହେଇଛି ବସ୍ତ୍ର। ବାବା ବି ସଙ୍ଗମ ଯୁଗରେ ପିଲାମାନଙ୍କୁ ଶିଖଉଛନ୍ତି କେମିତିକାର ପିନ୍ଧିବ, କୌଣସି ଅଙ୍ଗ ଯେମିତି ନ ଦେଖାଯାଉ ସେମିତି ପିନ୍ଧିବା ଦରକାର। तो बाबा ने कहा यहाँ तो सब देह अभिमानी है, उन्हों देह अभिमानी तो नहीं कहेंगे, उन्हों की नेचुरल ब्यूटी होता है। ଏଇଠି ତ ଆମେ କାହାକୁ କହିବାନି ଆତ୍ମ ଅଭିମାନ, ସମସ୍ତେ ଦେହର ଅଭିମାନ ଭିତରେ ଅଛନ୍ତି, ଦେହକୁ ଦେଖେଇବା ଶିଖିଛନ୍ତି। କିନ୍ତୁ ସତ୍ୟଯୁଗରେ କେମିତିକାର ଥିଲେ? ଆତ୍ମ ଅଭିମାନ। तो बाबा की नेचुरल ब्यूटी होता है। ଲକ୍ଷ୍ମୀ ନାରାୟଣ କେବେ କୃତ୍ରିମ ସବୁ ଯାକ ୟୁଜ୍ କରୁଛନ୍ତି, ସେ ସବୁ କେମିତିକାର ବ୍ୟୁଟି ଥିଲା? ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା। बाबा तुमको ऐसा नेचुरल ब्यूटीफुल बनाता है। ବାବା ସଙ୍ଗମ ଯୁଗରେ ପିଲାମାନଙ୍କୁ କେମିତି ବନାଉଛନ୍ତି? Natural beautiful. Beautiful ବାବା କାହାକୁ ବନାଉଛନ୍ତି? ପ୍ରଥମେ ଆତ୍ମାକୁ, ତାପରେ ସୁନ୍ଦର ଶରୀର ମିଳିଯିବ। आजकल तो सच्चा जेवर कोई पहन भी नहीं सकता है। ସୁନା ରଖିଥିବେ କିନ୍ତୁ ବାହାରକୁ ପିନ୍ଧିକି ଯିବେନି, କ'ଣ ପାଇଁ? ଚୋର ନେଇଯିବ। तो बाबा के कोई पहने तो उनको ही लूट कर ले जाए। ଯଦି ସୁନାର ଅଳଙ୍କାର ପିନ୍ଧିବେ ତାହେଲେ ଆଜି ଦୁନିଆରେ କ'ଣ ହବ? ଚୋର ଲୁଟିକି ନେଇଯିବ। वहाँ तो ऐसी कोई बात नहीं होता है। ଲକ୍ଷ୍ମୀ ନାରାୟଣକୁ ଦେଖୁଛୁ ନା କେତେ ଅଳଙ୍କାର ପିନ୍ଧିଛନ୍ତି, ସେଠି ଚୋରମାନେ ଥିବେ କି? ସେ ଚୋରି ହେବାର ଚାନ୍ସ ଏକା ନାହିଁ। तो बाबा के ऐसा बाबा तुमको मिला है, इन बिगर तो तुम बन भी ना सको। ଏମିତିକାର ବାବା ଆମକୁ ମିଳିଗଲେ ଯେ ଆମକୁ ଏମିତି ମନୁଷ୍ୟରୁ ଦେବୀ ଦେବତା ବନଉଛନ୍ତି, କି ବାବା ବିନା ବନେଇପାରିବ କି ନାଇଁ? बहुत कहते हम तो डायरेक्ट शिव बाबा से लेते। ଏମିତି ବି ପିଲାମାନେ ଅଛନ୍ତି, କ'ଣ କହୁଛନ୍ତି? ମୋତେ ସାକାର ମାଧ୍ୟମ ସହିତ କୌଣସି କନେକ୍ସନ୍ ନାହିଁ, ବ୍ରହ୍ମା ବାବା ସହିତ ଲିଙ୍କ ନାହିଁ, ମୋତେ ଡାଇରେକ୍ଟ ବାବାଠୁ ସମ୍ପତ୍ତି ନେବାର ଅଛି, ସମ୍ଭବ କି ନାଇଁ? तो बाबा के परंतु वो देंगे भी कैसे? ବାବା କହୁଛି ମୁଁ ବିନା ଶରୀରରେ କେମିତି ଦେବି, ମୋତେ ତ ମାଧ୍ୟମ ଦରକାର ନା। तो बाबा के भले कोशिश करके देखो, डायरेक्ट मांगो। ବାବା କହିଲେ ଯେଉଁମାନେ ଭାବୁଛନ୍ତି ମୋତେ ଡାଇରେକ୍ଟ ବାବା ସହିତ କନେକ୍ସନ୍, ମୁଁ ଡାଇରେକ୍ଟ ବାବାଠୁ ନେବି, ତ ବାବା କହିଲେ ଚେଷ୍ଟା କରିକି ଦେଖ ବାବାଠୁ ମିଳୁଛି ନା ନାହିଁ, ଚେଷ୍ଟା କରିବେ। तो बाबा के देखो मिलता है, ऐसे बहुत कहते हम तो शिव बाबा से वर्षा लेंगे। ଏମିତି ବି ପିଲାମାନେ ଅଛନ୍ତି ବ୍ରହ୍ମା ବାବା ସହିତ ରିସ୍କ କରୁଛନ୍ତି, ଆମେ ବ୍ରହ୍ମା ବାବାକୁ ମାନୁନୁ, ଆମେ ଡାଇରେକ୍ଟ କାହାଠୁ ନେବୁ? ଶିବ ବାବାଠୁ ନେବୁ। ब्रह्मा से पूछने की भी क्या दरकार है, शिव बाबा प्रेरणा से कुछ दे देगा। ବ୍ରହ୍ମା ବାବାକୁ ପଚାରିବା କିଛି ଆବଶ୍ୟକତା ନାହିଁ, ଶିବ ବାବା ସହିତ ସମ୍ବନ୍ଧ ରଖିବା, ବାବା ପ୍ରେରଣା ଦ୍ୱାରା କିଛି ଦେଇଦେବେ। तो बाबा के अच्छे अच्छे पुराने बच्चे उनको भी माया ऐसे चक पहन लेती है। ଏମିତି ବାବାର ଭଲ ଭଲ ପୁରୁଣା ପିଲାମାନେ ସେମାନଙ୍କୁ ମଧ୍ୟ ମାୟା କାଟିକି ନେଇଯାଉଛି, ସଂଶୟ ବୁଦ୍ଧି ବନେଇ ଦେଉଛି ନା। ଯେଉଁମାନେ କହିବେ ଡାଇରେକ୍ଟ ମୋତେ ବାବା ସହିତ କନେକ୍ସନ୍, ମୋତେ ମାଧ୍ୟମ ସହିତ ଲିଙ୍କ ଏକା ନାହିଁ, ବାବା କହୁଛି ମୁଁ କେମିତି ଦେବି, ମୋତେ ବି ତ ଶରୀର ଦରକାର ନା। ବାବା ଯଦି ବ୍ରହ୍ମାଙ୍କର ମୁଖର ସହଯୋଗ ନେବେନି ତାହେଲେ ଜ୍ଞାନ କେମିତି ଶୁଣାଇବେ? तो इसलिए बाबा ने कहा एक को मानते परंतु एक क्या करेगा? ଯଦି ଜଣକୁ ମାନୁଛନ୍ତି, ବାବା କହିଲେ ମୁଁ ଏକା କ'ଣ କରିବି? बाबा कहते मैं एक कैसे आऊं, मुख बिगर बातें कैसे कर सकूं? ବାବା କହିଲେ ମୁଁ ଏକୁଟିଆ କେମିତି ଆସିବି, ବିନା ମୁଖରେ ମୁଁ କେମିତି କଥାବାର୍ତ୍ତା କରିବି? ମୁଖ का भी तो ଗାୟନ है ନା। ବ୍ରହ୍ମା ମୁଖ ଦ୍ୱାରା ବାବା ଜ୍ଞାନ ଶୁଣାଉଛନ୍ତି, ମୁଖର ମଧ୍ୟ ଗାୟନ ଅଛି। କୋଉ ରୂପରେ? କୋଉ ରୂପରେ? हाँ, बाबा के गो मुख से अमृत लेने के लिए कितना धक्का खाते हो।
ଭକ୍ତିରେ ଗୋମୁଖରେ ଅମୃତ ନେବା ପାଇଁ କେତେ ଧକ୍କା ଖାଇଛନ୍ତି। ପ୍ରତ୍ୟେକ ମନ୍ଦିରରେ ଦେଖାଉଛନ୍ତି ନା, କ'ଣ ଦେଖାଉଛନ୍ତି? ଗୋମୁଖକୁ ଦେଖାଉଛନ୍ତି। ସେ ଗୋମୁଖ କିଏ? ବ୍ରହ୍ମା ବାବାର ମୁଖ ଅଟେ। फिर श्रीनाथ द्वारे पर जाकर दर्शन करते, परंतु उनका दर्शन करने से क्या होगा? ଶ୍ରୀନାଥ ଦ୍ୱାରକୁ ଯାଉଛନ୍ତି, ଶ୍ରୀନାଥର ଦର୍ଶନ କଲେ, ଦର୍ଶନ କଲେ କ'ଣ ମିଳିବ? କିଛି ମିଳୁଛି? तो बाबा कहे उसको कहा जाता बुत पूजा है, उनमें आत्मा तो है भी नहीं। ଯାହାକୁ ମଧ୍ୟ ଡାକନ୍ତୁ, ଯୋଉ ରୂପରେ ବି ଡାକନ୍ତୁ, ଦବା ବାଲା କିଏ? ଦାତା ତ ଜଣେ ଶିବ ବାବା ଅଟନ୍ତି ନା। ତ ବାବା କହିଲେ ଶ୍ରୀନାଥ ଦ୍ୱାରରେ ଗଲ, ଦର୍ଶନ କଲ, କିନ୍ତୁ ସେ ଶ୍ରୀନାଥ ଭିତରେ ଆତ୍ମା ଅଛି କି? ସେଟା କେବଳ ମୂର୍ତ୍ତି ଅଟେ। तो बाबा के बाकी पांच तत्व का पुतला बना हुआ है, जो गया माया को याद करना हो गया। ପାଞ୍ଚ ତତ୍ତ୍ୱର ଶରୀରଟାକୁ ଆମେ ମନେ ପକେଇଲେ, ତାକୁ ପୂଜା କଲେ, ଦର୍ଶନ କଲେ। ବାବା କହୁଛନ୍ତି ସେଟା କ'ଣ ଅଟେ? ବୁତ ପୂଜା ଅଟେ। तो बाबा के पांच तत्व प्रकृति है ना, उनको याद करने से क्या होगा? ପାଞ୍ଚ ତତ୍ତ୍ୱର ଶରୀର, ତାର ଅର୍ଥ ପ୍ରକୃତି ଅଟେ। ପ୍ରକୃତିକୁ ମନେ ପକେଇଲେ କ'ଣ ମିଳିବ? କିଛି ବି ମିଳିବନି। तो बाबा की प्रकृति का आधार तो सबको है, परंतु वहाँ सतो प्रधान प्रकृति है। ପ୍ରତ୍ୟେକ ଆତ୍ମା ମାନଙ୍କୁ ଆଧାର ମିଳିଛି କାହାର? ପ୍ରକୃତିର, ଶରୀରର ଆଧାର ମିଳିଛି। କିନ୍ତୁ ସତ୍ୟ ଯୁଗରେ ପ୍ରକୃତି କେମିତି ଥିଲା? ପଞ୍ଚତତ୍ଵ ସତୋ ପ୍ରଧାନ ଅବସ୍ଥାରେ ଥିଲା। यहाँ तो ତମୋ ପ୍ରଧାନ ପ୍ରକୃତି है ନା। ଏଠି ପ୍ରତ୍ୟେକ ମନୁଷ୍ୟର ଶରୀର ତମୋ ପ୍ରଧାନ ପ୍ରକୃତି ଅଟେ। और बाबा को सतो प्रधान प्रकृति का आधार कभी नहीं लेना पड़ता। ବାବା କହୁଛନ୍ତି ମୋତେ ପବିତ୍ର ଶରୀର ମିଳୁନି। ବାବା କେମିତି ଆସୁଛନ୍ତି? ପତିତ ବ୍ରହ୍ମା ବାବାର ଶରୀର, जो ଆତ୍ମା 84 ଜନ୍ମର ଅନ୍ତରେ ଲାଷ୍ଟ ଜନ୍ମରେ ବାବା ପ୍ରବେଶ କରୁଛନ୍ତି। तो बाबा कहे यहाँ तो सतो प्रधान प्रकृति मिल भी ना सके। ବାବାର କାମ ହେଉଛି ପତିତକୁ ପାବନ ବନେଇବା, ଏ ପତିତ ସୃଷ୍ଟି ଭିତରେ ଆସିବା। ହେଲେ ପତିତ ସୃଷ୍ଟିରେ ପବିତ୍ର ଶରୀର ତ ବାବାକୁ ମିଳିବନି। यह जो साधु संत है, बाबा कहते इन सबका उद्धार मुझे ही करना पड़ता है। ଯେଉଁମାନେ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଅଛନ୍ତି, ସମସ୍ତଙ୍କର ଉଦ୍ଧାର କରିବା ବାଲା କିଏ? ଏକ ବାବା ଅଟନ୍ତେ। मैं निवृत्ति मार्ग में आता भी नहीं हूँ, ये तो प्रवृत्ति मार्ग है ना। ମୁଁ ବାବା କହିଲେ ମୁଁ କୌଣସି ସନ୍ନ୍ୟାସୀ ଭିତରେ ଆସୁନି, କୌଣସି ନିବୃତ୍ତି ମାର୍ଗରେ ଆସୁନି, ମୁଁ କାହା ଭିତରେ ଆସୁଛି? ଯିଏ ପ୍ରବୃତ୍ତି ଭିତରେ ଥିଲେ, ପ୍ରବୃତ୍ତି ମାର୍ଗର ବାବା ସ୍ଥାପନା କରୁଛନ୍ତି। ସବୁକୁ कहता हूँ ପବିତ୍ର ବନ। ବାବା ସେ ବ୍ରହ୍ମା ବାବାର ରଥରେ ଆସିଲେ ଆଉ ସମସ୍ତଙ୍କୁ କ'ଣ କହୁଛନ୍ତି? ପବିତ୍ର ଦୁନିଆକୁ ଯିବା ପାଇଁ ପିଲାମାନେ ପବିତ୍ର ବନ। वहाँ तो नाम रूप आदि सब बदल जाता है। तो बाबा समझाते देखो यह नाटक कैसे बना हुआ है। ବାବା ଆତ୍ମା ମାନଙ୍କୁ ପାଠ ପଢ଼ାଉଛନ୍ତି, ଆତ୍ମା ହିଁ ପାବନ ବନୁଛେ, ଆତ୍ମା ହିଁ ସତ୍ୟଯୁଗକୁ ଯିବ। କିନ୍ତୁ ଏମିତିକାର ନାମ ରୂପ ସେଠି ରହିବ କି? ସବୁଯାକ ପରିବର୍ତ୍ତନ ହେଇଯିବ। एक का फीचर ना मिले दूसरे से, इतनी करोड़ है, सबके फीचर अलग है। ବାବା କହିଲେ କେମିତିକାର ନାଟକ ବନା ହେଇଛି, ଏତେ କରୋଡ଼ ଆତ୍ମା ମାନେ ଅଛନ୍ତି, ସମସ୍ତଙ୍କର ଶରୀର ଅଲଗା ଅଲଗା, ଜଣଙ୍କର ଶରୀର ଆଉ ଜଣଙ୍କ ସହିତ ମିଶୁନି, କେତେ ଡିଫରେନ୍ସ ଅଛି। ଟ୍ୱିନ୍ ବି ଜନ୍ମ ହେଇଥିବେ, ତା ଭିତରେ ବି ଡିଫରେନ୍ସ ରହୁଛି ନା। तो बाबा के कितना भी कोई कुछ करे तो भी एक के फीचर दूसरे से मिल ना सके। ବାବା କହୁଛନ୍ତି କିଛି ବି କରିଦିଅ, କିନ୍ତୁ ଜଣଙ୍କ ସହିତ ଜଣଙ୍କର ଚେହେରା ମିଶିବନି। इसको कहा जाता कुदरत अर्थात वंडर है। स्वर्ग को वंडर कहा जाता है ना। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କୋଉଟା? ସ୍ୱର୍ଗ ଦୁନିଆ ଅଟେ। कितना शोभनिक है। माया का सेवन वंडर और बाबा का कितना वंडर। ଆଜି ଦୁନିଆରେ ଦେଖୁଛୁ ନା, ସପ୍ତ ଆଶ୍ଚର୍ଯ୍ୟ ଦେଖୁଛନ୍ତି, କିନ୍ତୁ ବାବାର କେତେଟା ଆଶ୍ଚର୍ଯ୍ୟ? ବାବାର ଗୋଟେ ଏକା ଆଶ୍ଚର୍ଯ୍ୟ। କୋଉ ଦୁନିଆ? ସତ୍ୟଯୁଗର ଦୁନିଆ। वह सेवन वंडर तराजू के एक तरफ रखो, यह एक वंडर दूसरी तरफ रखो तो भी कौन भारी हो जाएगा? ସପ୍ତ ଆଶ୍ଚର୍ଯ୍ୟକୁ ନିକିତିରେ ଗୋଟେ ପଟେ ରଖିବେ, ଆଉ ବାବାର ଯୋଉଟା ଆଶ୍ଚର୍ଯ୍ୟର ଦୁନିଆ ସ୍ୱର୍ଗକୁ ଆଉ ଗୋଟେ ପଟେ ରଖିବା, ଭାରି କୋଉଟା ହବ? କୋଉଟା ଭାରି ହବ? ସାତ ଅଛି ତ ସେଇଟା ଭାରି ହେଇଯିବ? ନାଇଁ, ସ୍ୱର୍ଗ ଦୁନିଆ ଭାରି ହବ ନା। एक तरफ ज्ञान, एक तरफ भक्ति को रखो तो ज्ञान का तरफ बहुत भारी हो जाएगा। ଗୋଟେ ପଟେ ଜ୍ଞାନ ଆଉ ଗୋଟେ ପଟେ ଭକ୍ତି, ତାହେଲେ ଭାରି କୋଉଟା ହବ? ज्ञान का हब। अभी तो तुम समझते हो भक्ति सिखलाने वाले तो ढेर है, लेकिन ज्ञान देने वाला तो एक ही बाबा है। ଭକ୍ତି ଶିଖିବା ବାଲା କେତେ ଗୁରୁମାନେ ଅଛନ୍ତି, କେତେ ସନ୍ନ୍ୟାସୀ ମାନେ ଅଛନ୍ତି, କିନ୍ତୁ ଜ୍ଞାନ ଦେବା ବାଲା କିଏ? ଜଣେ ବାବା ଅଟନ୍ତି। तो बाबा बैठकर बच्चों को पढ़ाता भी है, श्रृंगार भी करता है। बाबा कहते पवित्र बनो तो कहते हैं ବାବା ଆସୁଛନ୍ତି, ପିଲାମାନଙ୍କୁ ପାଠ ବି ପଢ଼ଉଛନ୍ତି, ସଜଉଛନ୍ତି। ବାବା କହୁଛନ୍ତି ପିଲାମାନେ ଗୋଟେ ଜନ୍ମ ପବିତ୍ର ହୁଅ, କିନ୍ତୁ ଆତ୍ମା ମାନେ କ'ଣ କହୁଛନ୍ତି? हम पवित्र नहीं बनेंगे, नहीं हम तो छी छी बनेंगे। ଯେତେବେଳେ ବାବା ପବିତ୍ରତାର ଜ୍ଞାନ ଦଉଛନ୍ତି, ଦୁନିଆ ବାଲା କ'ଣ କହୁଛନ୍ତି? ଆମେ ତ ବିକାରକୁ ଛାଡ଼ି ପାରିବୁନି, ଆମେ ତ ପତିତପନାକୁ ଛାଡ଼ି ପାରିବୁନି। तो बाबा के कहते हम छी छी बनेंगे। गरुड़ पुराण में भी विषय वैतरणी नदी दिखाते हैं ना, बिच्छू टिंडन सर्प आदि सब एक दो को काटते रहते हैं। ଗରୁଡ଼ ପୁରାଣରେ କେତେ ସବୁ ନର୍କ ଦେଖେଇଛନ୍ତି ନା, ବିଷୟ ବୈତରଣ ନଦୀକୁ ଦେଖାଉଛନ୍ତି। ସେ ନଦୀ ଭିତରେ ଆଜି ଆତ୍ମା ମାନେ ଧକ୍କା ଖାଉଛନ୍ତି, ଆଉ ସେ ନଦୀ ଭିତରେ କିଏ ଅଛନ୍ତି? ବିଚ୍ଛୁ, ଟଣ୍ଡନ, ସାପ କେତେ ସବୁ ଅଛନ୍ତି ନା ନାଇଁ? ସେମାନେ ଦୁଃଖ ଏକା ଦଉଛନ୍ତି, କାଟୁଛନ୍ତି। ତାର ଅର୍ଥ କୋଉଟା? ଏ ଦୁନିଆରେ ପ୍ରତ୍ୟେକ ସମ୍ବନ୍ଧ ହେଉଛି ଦୁଃଖଦାୟୀ ଅଟେ, ସମସ୍ତେ ଦୁଃଖ ଦଉଛନ୍ତି ନା। ତ ବାବା कहते तुम कितने निर्धन के बन जाते हो। ବାବାକୁ ଭୁଲିବା ଦ୍ୱାରା ଆମର ଅବସ୍ଥା କେମିତି ହେଉଛି? ପୁରା ଅନାଥ ବନି ଯାଉଛନ୍ତି। ଅନାଥର ଅବସ୍ଥା କେମିତି ହେବ? दुखिया का है ना। तो बाबा के तुम बच्चों को ही बाबा समझाता, बाहर में कोई कोई ऐसा सीधा कहो तो बिगड़ जाए। ବାହାରେ ଯଦି ଆମେ ସିଧା କାହାକୁ କହିବା ତମେ ବିଛା, ତମେ ଟିଣ୍ଡନ, ତମେ ସାପ, ତମେ ପତିତ, ତାହେଲେ ବିଗିଡ଼ି ଯିବେ ନା। तो बाबा कहते ऐसा नहीं कहना है, बड़ा युक्ति से समझाना होता है। ବାବାର ଏଠି ପିଲାମାନେ ବସିଛନ୍ତି ତ ବାବା ସିଧା କଥାବାର୍ତ୍ତା କରୁଛନ୍ତି। ଆମେ ବାହାରେ ଯାଇକି ଯଦି ସିଧା କହିବା ତାହେଲେ ହେବ କି ନାଇଁ? तो बाबा कहले युक्ति द्वारा बुझाओ। कई बच्चों में बातचीत करने का भी अकल नहीं रहता है। ବାବା କହିଲେ କେତେ ପିଲାମାନଙ୍କ ଭିତରେ କଥାବାର୍ତ୍ତା କରିବାର ଢଙ୍ଗା ଏକା ଜଣା ନାହିଁ, କହିବାର ଭିତରେ ବି କେତେ ମର୍ଯ୍ୟାଦା ଦରକାର ନା ନାଇଁ? तो बाबा के छोटे बच्चे एकदम इनोसेंट होते हैं, इसलिए उनको महात्मा कहा जाता। कहाँ श्री कृष्ण महात्मा, कहाँ ये सन्यासी निवृत्ति मार्ग वाले महात्मा कहलाते हैं। ଛୋଟ ପିଲାମାନେ ଇନୋସେଣ୍ଟ, ସେମାନଙ୍କୁ ମହାତ୍ମା ବୋଲି କହୁଛନ୍ତି। ପ୍ରକୃତରେ ମହାତ୍ମା କିଏ? ଶ୍ରୀକୃଷ୍ଣ ଅଟନ୍ତି। ଶ୍ରୀକୃଷ୍ଣକୁ ମହାତ୍ମା କହୁଛନ୍ତି, କିନ୍ତୁ ମହାତ୍ମାର ଟାଇଟଲ କାହା ଉପରେ ରଖୁଛନ୍ତି? ନିବୃତ୍ତି ମାର୍ଗ ବାଲା ସନ୍ନ୍ୟାସୀମାନଙ୍କ ଉପରେ। वो तो प्रवृत्ति मार्ग है, वो कभी भ्रष्टाचार से पैदा नहीं होते। ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ସେଠି କାହାର ଜନ୍ମ ବିକାର ଦ୍ୱାରା ହଉନି। ସେଠି ଜନ୍ମ କେମିତି ହେବ? ଯୋଗ ବଳ ଦ୍ୱାରା। उनको कहते श्रेष्ठाचारी है। अभी तो तुम श्रेष्ठाचारी बन रहे हो ना। बच्चे जानते यह बाप दादा दोनों इकट्ठे हैं। ପିଲାମାନଙ୍କୁ ଜଣା ପଡ଼ିଗଲା ଏଠି ଆମକୁ କିଏ ବୁଝାଉଛନ୍ତି? ବାପ ଦାଦା ଦି ଜଣ ଯାକ ବୁଝାଉଛନ୍ତି। ये जरूर श्रृंगार अच्छा ही तो करेंगे ना। ଦି ଜଣ ମିଶିକି ଯଦି ପିଲାମାନଙ୍କୁ ସଜଉଛନ୍ତି, ଭଲ ରୂପରେ ସଜେଇବେ। सबकी दिल होगी ना, जिन्होंने इन बच्चों को ऐसा श्रृंगार कराया, हम क्यों ना उनके पास जाए। ଦାଦିମାନଙ୍କୁ ଦେଖୁଛନ୍ତି, ମହାରଥୀମାନଙ୍କୁ ଦେଖୁଛନ୍ତି, ଦେଖିଲେ କ'ଣ ଭାବନା ହେଉଛି? ବାବା ଯଦି ଏ ଆତ୍ମାମାନଙ୍କୁ ଏତେ ସୁନ୍ଦର ସଜେଇଛନ୍ତି, ଆମେ ମଧ୍ୟ ବାବା ପାଖକୁ ଯିବୁ, ଭାବନା ଆସୁଛି ନା? तो बाबा के इसलिए तुम यहाँ आते हो रिफ्रेश होने के लिए।
ସେଥିପାଇଁ ଆମେ ମଧୁବନକୁ ଯାଉଛନ୍ତି, ବାବା ପାଖକୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ରିଫ୍ରେଶ ହେବା ପାଇଁ। दिल कशिश करती है बाबा के पास आने के। ଆମର ଦିଲ ଆକର୍ଷଣ କରୁଛି, ଏତେ ସୁନ୍ଦର ମୂରତ ବନେଇବା ବାଲା ଆମେ ବାବା ପାଖକୁ ଯିବୁ। जिनको पूरा निश्चय होता वो तो क्या कहेंगे? ବାବା ଉପରେ ଯେଉଁମାନେ ପୁରା ନିଶ୍ଚୟ ବୁଦ୍ଧି ହେଇଗଲେ, ସେ ପିଲାମାନେ କ'ଣ କହିବେ? कहेंगे चाहे मारो चाहे कुछ भी करो, हम कभी भी साथ नहीं छोड़ेंगे। ସେ ପିଲାମାନେ କ'ଣ କହିବେ? ବାବା ମୋତେ ମାଡ଼ ବି ବାଜୁ, କିଛି ବି ହେଇଯାଉ, କିନ୍ତୁ ବାବା ମୁଁ ତୋତେ ଛାଡ଼ିବିନି, ତୋର ସାଥକୁ ଛାଡ଼ିବିନି। कोई तो बिगर कारण भी छोड़ देते हैं। କେତେ ପିଲା ତ ବିନା କାରଣରେ ବି ବାବାର ହାତ ଛାଡ଼ିକି ପଳାଉଛନ୍ତି। यह भी ड्रामा का खेल बना हुआ है। ଭଗବାନଙ୍କର ହାତ ଧରିବା ଆଉ ଛାଡ଼ିବା, ବାବା କହୁଛନ୍ତି ଏଇଟା ବି ଡ୍ରାମାର ଖେଳ ଅଟେ। ଫାରକତି ବା ଡାଇଭୋର୍ସ दे देते हैं। ବାବାକୁ ଯେମିତି ଫାରକତି ଦେଇଦେଲେ, ଏମିତି ସଂକଳ୍ପ କେବେ ଆସୁଛି ବାବାକୁ ଛାଡ଼ିକି ଯିବେ? ନାଇଁ। ବାବା କହୁଛନ୍ତି ଏମିତି ପୁରା ନିଶ୍ଚୟ ବୁଦ୍ଧି ହଉ, କିଛି ବି ହେଇଯାଉ, କିନ୍ତୁ ମୋତେ ବାବାକୁ ଛାଡ଼ିବାର ନାହିଁ। बाबा जानता ये रावण की वंश के है। ଯଦି ବାବାକୁ ଛାଡ଼ିକି ପଳେଇଲେ ତ ବାବା ଜାଣି ଦଉଛନ୍ତି ଇଏ କୋଉ ବଂଶର ଅଟେ? ରାବଣର ବଂଶର। कल्प कल्प ऐसा होता है, कोई फिर आ भी जाते हैं। କେତେ ପିଲା ତ ବାବାକୁ ଛାଡ଼ିକି ଯାଉଛନ୍ତି, ଆଉ ଥରେ ବାବା ପାଖକୁ ଆସି ଯାଉଛନ୍ତି। बाबा समझाते हाथ छोड़ने से पद कम हो जाते। ଭଲେ ହାତ ଛାଡ଼ିକି ଗଲେ ଆଉ ଥରେ ଆସିଗଲେ, ହାତ ଛାଡ଼ିଲେ ତାର ଫଳ କୋଉଟା? ପଦ ତ କମ୍ ହେଇଯିବ ନା। सन्मुख आते प्रतिज्ञा करते हम ऐसे बाबा को कभी नहीं छोड़ेंगे, परंतु माया रावण भी कम नहीं है। ବାବା ପାଖକୁ ଆସୁଛନ୍ତି, ପ୍ରତିଜ୍ଞା ବି କରୁଛନ୍ତି ଯେ ବାବାର ହାତ କେବେ ବି ଛାଡ଼ିବୁନି, କିନ୍ତୁ ବାହାରେ କିଏ ବସେ? ମାୟା ରାବଣ, ସିଏ ବି କମ୍ ନାହିଁ। झट अपनी तरफ खींच लेती है। ମାୟାର ଏତେ ଆକର୍ଷଣ, ପୁରା ଜଲ୍ଦି ତୁରନ୍ତ ଖିଞ୍ଚି ଦଉଛି ନା ନାଇଁ? तो बाबा के फिर सन्मुख आते तो उनको समझाया जाता है। ଜ୍ଞାନ ତ ବୁଦ୍ଧିରେ ଅଛି ନା, ଭଲେ ପୁରୁଣା ଦୁନିଆକୁ ଯିବେ, ରାବଣର ଦୁନିଆକୁ ଯିବେ, ତାପରେ ରିଏଲାଇଜ୍ କରୁଛନ୍ତି, ଆଉ ଥରେ ବାବା ପାଖକୁ ଆସୁଛନ୍ତି, ବାବା ଛାଡ଼ିଦେବେ କି? ଆଉ ଥରେ ସେ ପିଲାମାନଙ୍କୁ ବୁଝାଉଛନ୍ତି, ବାବା ଲାଠି ଥୋଡ଼ି ଲଗାଏଗା। କ'ଣ ପାଇଁ ମୋତେ ଛାଡ଼ିକି ଗଲ? ବାବା କ'ଣ ଲାଠି ଲଗେଇବେ କି? ମାରିବେନି ନା। तो बाबा के बाबा तो फिर भी प्यार से समझाएगा, तुमको माया ग्राह खा जाता, अच्छा हुआ जो बचकर आ गए। ବାବା ସେ ପିଲାମାନଙ୍କୁ ସ୍ନେହପୂର୍ବକ ବୁଝାଉଛନ୍ତି। କ'ଣ ବୁଝେଇଲେ ବାବା? ଯଦି ପୁରୁଣା ଦୁନିଆରେ ଲିପ୍ତ ହେଇଯାଇଥାନ୍ତ, ତାହେଲେ ମାୟା ରୂପକ କୁମ୍ଭୀର ତୁମକୁ ପୁରା ଖାଇଯାଆନ୍ତା, କିନ୍ତୁ ତା ପୂର୍ବରୁ ଆସିଗଲ, ତାଠାରୁ ବଞ୍ଚିକି ଆସିଗଲ। घायल होंगे तो पद कम हो जाएगा। ମାୟା ଦ୍ୱାରା ଯଦି ଘାୟଲ ହେଇଗଲେ, ବାର ବାର ଚୋଟ ଲାଗିଲା, ତାହେଲେ ପଦ ବି କମ୍ ହେଇଯିବ। जो सदैव एक रस ही रहेंगे वो कभी भी हटेंगे नहीं। ଯେଉଁମାନେ ପୁରା ଜ୍ଞାନ ଯୋଗରେ ଏକ ରସ ରହୁଛନ୍ତି, ନିଶ୍ଚୟ ବୁଦ୍ଧିରେ ଏକ ରସ ରହୁଛନ୍ତି, ସେମାନେ ବାବାକୁ ଛାଡ଼ିକି କେବେ ବି ଯିବେନି। कभी हाथ नहीं छोड़ेंगे। यहाँ से बाबा को छोड़कर मरकर माया रावण के बनते तो उनको माया और जोर से ही खाएगी ना। हाँ, ବାବାକୁ ଛାଡ଼ିକି ମାୟାର ହାତ ଧରିଲେ ମାୟା କ'ଣ କରିବ? ଆହୁରି ଜୋରରେ ଖାଇବ। बाबा कहते तुमको कितना श्रृंगार करते, समझाया जाता अच्छा होकर चलो। ବାବା କେତେ ପିଲାମାନଙ୍କୁ ସଜାଉଛନ୍ତି, ଆଉ ବାବା କ'ଣ କହୁଛନ୍ତି? ପିଲାମାନେ ଭଲ ହେଇକି ଏଠି ଚାଲ, किसी को दुख नहीं दो। ब्लड से भी लिख कर देते, फिर वैसे की वैसे बन जाते हैं। ବାବା ପାଖକୁ ଯାଉଛନ୍ତି, ରକ୍ତରେ ଲେଖିକି ମଧ୍ୟ ଚିଠି ଦେଉଛନ୍ତି, କିନ୍ତୁ ଯେମିତି ଥିଲେ ସେମିତି ହିଁ ବନି ଯାଉଛନ୍ତି। ମାୟା ବଡ଼ି ଜବରଦସ୍ତ ହେ ନା। ହଁ, ଭଗବାନ କହୁଛନ୍ତି ମାୟା ବି କିଛି କମ୍ ନାହିଁ, ମାୟା ବି ଏ ସମୟରେ ଜବରଦସ୍ତ ଅଟେ। कान नाक से पकड़ कर बहुत तड़पाती है। ମାୟା କ'ଣ କରୁଛି? ନାକ କାନ ଧରିକି ଆତ୍ମାମାନଙ୍କୁ ତଡ଼ପଉଛି।
अब तुमको ज्ञान का तीसरा नेत्र देते तो क्रिमिनल दृष्टि कभी नहीं जाना चाहिए। ଜ୍ଞାନର ତୃତୀୟ ନେତ୍ର ମିଳିଗଲା, ଆମର ଦୃଷ୍ଟି କେମିତି ହେବା ଦରକାର? ସମ୍ପୂର୍ଣ୍ଣ ନିର୍ବିକାରୀ ପବିତ୍ର ହେବା ଦରକାର। विश्व का मालिक बनना है तो कुछ तो मेहनत भी करनी पड़े ना। ହଁ, ସାରା ବିଶ୍ୱର ଯଦି ମାଲିକ ହେବା, କିଛି ତ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ସମ୍ଭବ କି? ହେଇପାରିବନି। अब तुम्हारी आत्मा और शरीर दोनों तमो प्रधान है, खाद पड़ गई है। इस खाद को भस्म करने के लिए बाबा क्या कहते हैं? मुझे याद करो। जो ଜନ୍ମ ଜନ୍ମାନ୍ତର ଖାଦ ଆତ୍ମା ଭିତରେ ପଡ଼ିছে, ତାକୁ ବାହାର କରିବା ପାଇଁ बाबा को मन ପକେଇବା। तुम बाबा को याद नहीं कर सकते, लज्जा नहीं आती है? ଆଜି ବାବା କହୁଛନ୍ତି, ପିଲାମାନେ କହୁଛନ୍ତି ବାବା ମୁଁ ମନେ ପକେଇ ପାରୁନି। ତ ବାବା କ'ଣ କହିଲେ? ଲାଜ ଲାଗୁନି ଏମିତି କହୁଛ? तो बाबा की याद नहीं करोगे तो माया का भूत तुमको हफ कर लेगा। ଯଦି ବାବାକୁ ମନେ ପକେଇବାନି, ମାୟା ରୂପକ ଭୂତ पूरा ग्रास कर दବ। तुम कितना छी छी बन गए हो। रावण राज्य में एक भी ऐसा नहीं जो विकार से पैदा ना हुआ हो। ବାବା କହିଲେ ଯେତେ ବି ସାଧୁ ସନ୍ଥ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ସେମାନଙ୍କର ଜନ୍ମ କେମିତି ହେଇଛି? ବିକାର ଦ୍ୱାରା ଏକା ହେଇଛି। वहाँ इस विकार का नाम नहीं है क्योंकि रावण नहीं। ସତ୍ୟ ଯୁଗରେ ବିକାର ଏକା ନାହିଁ। କ'ଣ ପାଇଁ ନାହିଁ? ସେଠି ରାବଣ ଏକା ନାହିଁ। रावण राज्य होता है द्वापर से और पावन बनाने वाला तो एक ही बाबा है। बाबा कहते बच्चे, ये एक जन्म ही पवित्र बनना, फिर तो विकार की बात ही नहीं होती है। ପତିତ ପାବନ ବାବା କହୁଛନ୍ତି ଗୋଟେ ଜନ୍ମ ପବିତ୍ର ହୁଅ, ତାପରେ ତ ବିକାର କିଛି କଥା ଏକା ନାହିଁ। ଆଉ ଥରେ 21 ଜନ୍ମ ପର୍ଯ୍ୟନ୍ତ पवित्र बने जेवा। वो तो है ही निर्विकारी दुनिया। तुम जानते हो ना, पवित्र देवी देवता थे, फिर 84 जन्म लेते लेते नीचे आ गए। अब तो पतित सब पुकारते शिव बाबा हमको इस पतित दुनिया से छुड़ाओ। ଆଜି ପ୍ରତ୍ୟେକ ଆତ୍ମା ମାନେ ଡାକୁଛନ୍ତି କାହାକୁ? ବାବାକୁ। ଏ ପତିତ ଦୁନିଆରୁ ହେ ପରମାତ୍ମା ଆମକୁ ମୁକ୍ତି ଦିଅ। अभी जब बाबा आया है तब तुमको समझ पड़ी है ये पतित काम है। ଯେତେବେଳେ ବାବା ଆସୁଛନ୍ତି, ଆମକୁ ସତ୍ୟ ଜ୍ଞାନ ଦେଲେ, ସେତେବେଳେ ଆମର ସମଝ ଆସିଲା ଯେ ବିକାରରେ ଯିବା ଏଇଟା ବି ପତିତ କାମ ଅଟେ। ଭକ୍ତି କରୁଥିଲେ, ଜାଣୁଥିଲେ କି? ଜାଣିନଥିଲେ। आगे तो नहीं समझते थे क्योंकि तुम रावण के राज्य में थे। अब बाबा कहते सुख धाम में चलना है तो छी छी बनना छोड़ो। ବାବା କହୁଛନ୍ତି ସୁଖଧାମକୁ ଯଦି ଯିବାର ଅଛି ତାହେଲେ ପତିତ ବନିବା ଛାଡ଼। आधा कल्प तुम छी छी बने हो, सिर पर पापों का बोझा तो बहुत है और तुमने गाली भी बहुत दी है। ବାବା କହିଲେ 63 ଜନ୍ମ ପତିତ ବନିଲେ, ପାପ କଲେ, ତାର ବି ବୋଝ ଅଛି। ଆହୁରି ବୋଝ କେତେବେଳେ ବଢ଼ିଗଲା? ବାବାକୁ ଗାଳି କଲେ। କେମିତି ଗାଳି କରୁଛନ୍ତି? सर्वव्यापी कही के। तो बाबा की बाबा को गाली देने से बहुत पाप चढ़ जाता है। यह भी ड्रामा में पार्ट है। ବାବାକୁ ଗାଳି ଦେବା ଆମର ପାପ ଚଢ଼ିବା, ଏଇଟା ବି ଡ୍ରାମାରେ ପାର୍ଟ ଅଛି। तुम्हारी आत्मा को भी 84 का पार्ट मिला हुआ है, वो तो बजाना ही है। हर एक को अपना पार्ट बजाना है, फिर तुम रोते क्यों हो? ବାବା କହିଲେ ଏଇଟା ହେଉଛି ଡ୍ରାମା ଅଟେ। ପ୍ରତ୍ୟେକ ଆତ୍ମାକୁ ନିଜର ପାର୍ଟକୁ ପ୍ଲେ କରିବାର ଅଛି। କିନ୍ତୁ ଆମେ ପିଲାମାନେ କ'ଣ କରୁଛନ୍ତି? ନିଜର ପାର୍ଟକୁ ଦେଖିକି, ଅନ୍ୟମାନଙ୍କର ପାର୍ଟକୁ ଦେଖିକି କାନ୍ଦୁଛନ୍ତି। ତ ବାବା କହୁଛନ୍ତି କ'ଣ ପାଇଁ କାନ୍ଦୁଛ? ସେମାନଙ୍କର ପାର୍ଟ ତ ସେମାନେ ପ୍ଲେ କରୁଛନ୍ତି। ତ ବାବା କି ସତ୍ୟୁଗ ମେଁ କୋଇ ରୋତା नहीं। ସତ୍ୟଯୁଗରେ କିଏ କାନ୍ଦିବେ କି? କିଏ ବି କାନ୍ଦିବେନି। फिर ज्ञान की दशा पूरी होती है तो वही रोना पीटना शुरू हो जाता है। ଜ୍ଞାନର ଦଶା ପୁରା ହେଇଗଲା, ସତ୍ୟ ତ୍ରେତୟା ଯୁଗ ପୁରା ହେଇଗଲା, ତାପରେ ରାବଣର ରାଜତ୍ୱ ଆରମ୍ଭ ହେଇଯାଉଛି, ଆଉ ସେଇଠୁ କାନ୍ଦିବା ଆରମ୍ଭ ହେଇଗଲା। ଏବେ କାନ୍ଦୁଛନ୍ତି ନା ନାଇଁ? ନାଇଁ, କାହାକୁ ଦେଖିଲେ ବି କାନ୍ଦୁନାହାନ୍ତି? तो बाबा की मोहजीत की कथा भी तुमने सुनी है ना? ମୋହଜିତ ରାଜାର କଥା ବି ଆମେ ଶୁଣିଛନ୍ତି। यह तो एक झूठा दृष्टांत बनाया है। ଦ୍ୱାପର କଳିଯୁଗର ରାଜା ମାନେ ମୋହଜିତ ଥିଲେ। ଏ ଯେଉଁ ଦୃଷ୍ଟାନ୍ତ ଦେବା ଏଇଟା ବି ଭୁଲ ଆକା ଅଟେ। ମୋହଜିତ କେତେବେଳେ ଥିଲେ? ସତ୍ୟଯୁଗର ମହାରାଜା ମହାରାଣୀ ସେଇଠି ମୋହଜିତ ଥିଲେ। ଦ୍ୱାପରରେ କହିବା କି ମୋହଜିତ ବୋଲି? କହିବାନି। तो बाबा के सतयुग में कोई की अकाल मृत्यु नहीं होती है। मोहजीत बनाने वाला कौन है? ମୋହଜିତ बनाने वाला କିଏ? एक ही बाबा है ना, ଯେ ଗୀତାର ଭଗବାନ ଅଟନ୍ତି, ସେଇ ତ ଆମକୁ ଶିକ୍ଷା ଦଉଛନ୍ତି ନା। ନଷ୍ଟୋ ମୋହ ସ୍ମୃତି ଲବ୍ଧା। परमपिता परमात्मा के तुम वारिस बनते हो, जो तुमको विश्व का मालिक बनाते हैं। ବାବାର ବର୍ତ୍ତମାନ ଆମେ ବାରିସ ହେଉଛନ୍ତି, କିନ୍ତୁ ବାବାର ବାରିସ ହେବା ପୂର୍ବରୁ ଆମେ ବାବାକୁ ମଧ୍ୟ ବାରିସ ବନାଉଛନ୍ତି, ଯାହାଦ୍ୱାରା ଆମେ ପିଲାମାନେ ବିଶ୍ୱର ମାଲିକ ବନିଯିବା। अपने से पूछो, हम आत्माएं उनके वारिस है? ବାବା କହିଲେ ନିଜେ ନିଜକୁ ପଚାର, ମୁଁ ବାବାର ସମ୍ପତ୍ତିର ଉତ୍ତରାଧିକାରୀ କି, ବାରିସ କି? କ'ଣ ଆନ୍ସର ଆସୁଛି? ହଁ ନା ନାଇଁ? ବାରିସ ଅଟନ୍ତି ନା? बाकी जिस्मानी पढ़ाई में क्या रखा है? ବାବା ଯେଉଁ ପାଠ ପଢ଼ଉଛନ୍ତି କେତେ ବଡ଼ ପ୍ରାପ୍ତି ଅଟେ। ଦୁନିଆର ପାଠରେ କିଛି ବି ପ୍ରାପ୍ତି ନାହିଁ। ପଢ଼ୁ ପଢ଼ୁ ଯଦି ସରି ଛାଡ଼ିଦେଲେ जिस्मानी ପାଠ ଯିବ ଆତ୍ମା ସହିତ? ଯିବନି। आजकल तो पतित मनुष्य की शकल भी नहीं देखनी चाहिए, ना बच्चों को दिखानी चाहिए। ବାବା କହିଲେ ଦୁନିଆରେ ତ ସମସ୍ତେ ପତିତ, ପତିତ ମାନଙ୍କର ଚେହେରାକୁ ଦେଖନି, ନିଜେ ଦେଖନି, ନିଜର ପିଲାମାନଙ୍କୁ ଦେଖାଅନି। बुद्धि में हमेशा समझो हम कहाँ पर है? संगम युग पर है। ମୁଁ ବାବା କହିଲେ କେତେ ବଡ଼ ବି ପୋଷ୍ଟ ପୋଜିସନ୍ ବାଲା ହୁଅନ୍ତୁ, ସେମାନେ ବି ପତିତ ଅଟନ୍ତି ନା। ପତିତ ମାନଙ୍କୁ ଦେଖନି, ତାର ଅର୍ଥ କୋଉଟା? ପତିତ ମାନଙ୍କ ସହିତ ସ୍ନେହ ରଖ, ମୋହ ରଖ। ସ୍ନେହ କାହା ସହିତ ରଖିବା? एक बाबा ସହିତ। तो बाबा की बुद्धि में हमेशा समझो हम संगम युग पर है, एक बाबा को याद करते हैं और सबको देखते हुए भी नहीं देखते। ଆଖି ତ ଅଛି, ଦେଖିବା ତ ନିଶ୍ଚିତ ରୂପରେ, କିନ୍ତୁ ପ୍ରଭାବିତ ହେବା। ବାବା କହିଲେ ଏକ ବାବାକୁ ମନେ ପକେଇବ ଆଉ ସ୍ଥିତି କେମିତି ବନେଇବ? ଦେଖିକି ମଧ୍ୟ ନ ଦେଖିବା ସମାନ। हम नई दुनिया को देखते, हम देवता बनते हैं, उस नई संबंधों को ही देखते हैं। ବୁଦ୍ଧିରେ କୋଉଟା ରଖିବା? ନୂଆ ଦୁନିଆକୁ। ନୂଆ ଦୁନିଆକୁ ଦେଖିବା, ଦେବୀ ଦେବତା ସ୍ୱରୂପକୁ ଦେଖିବା ଆଉ ନୂଆ ସମ୍ବନ୍ଧକୁ ଦେଖିବା। ଦେଖାଯାଉଛି ନା ନାଇଁ? ଦେଖାଯାଉଛି। तो बाबा के पुराने संबंधों को देखते हुए नहीं देखते, ये सब भस्म होने वाला है। ପୁରୁଣା ସମ୍ବନ୍ଧକୁ ଦେଖିକି ମଧ୍ୟ ନ ଦେଖିବା ସମାନ ରହିବ। ଏସବୁ ଯାକ ସମ୍ବନ୍ଧ ବିନାଶ ହେବାର ଅଛି। हम अकेले आए थे, फिर अकेले ही जाते हैं। ପରମଧାମରୁ ଏକା ଆସିଥିଲେ ଆଉ ଘରକୁ କେମିତି ଯିବା? ନେଇକି ଯିବା ସମସ୍ତଙ୍କୁ? ଏକୁଟିଆ ଯିବା। बाबा एक ही बार आता है साथ ले जाने के लिए। ବାବା କଳ୍ପରେ ଥରେ ମାତ୍ର ଆସୁଛନ୍ତି ପ୍ରତ୍ୟେକ ଆତ୍ମାମାନଙ୍କୁ ସାଥିରେ ନେଇକି ଯିବା ପାଇଁ। କୋଉଠି ନେଇକି ଯାଉଛନ୍ତି? परम धाम ଘରକୁ। इनको शिव बाबा की बारात कहा जाता है। ପ୍ରଥମେ ବାବା, ପଛରେ ଆତ୍ମା ମାନେ। ଏଇଟା ହଉଛି ଶିବ ବାବାର ବରଯାତ୍ରୀ ଅଟେ। शिव बाबा का बच्चा तो सब है। बाबा विश्व की बादशाही देता, मनुष्य से देवता बनाते हैं। आगे तो विष उगलते थे, अब तो अमृत उगलते हो ना। ଆମେ ଶିବ ବାବାର ସନ୍ତାନ ବନିଗଲେ। ବାବା ଆମକୁ ବିଶ୍ୱର ରାଜୁତି ଦଉଛନ୍ତି, ମନୁଷ୍ୟରୁ ଦେବୀ ଦେବତା ବନାଉଛନ୍ତି। ଏବେ ଆମେ ପିଲାମାନେ ମୁଖରୁ ଜ୍ଞାନ ବାହାର କରୁଛନ୍ତି। ପୂର୍ବରୁ କ'ଣ ବାହାରୁଥିଲା? ସବୁ ବିଷ ବାହାରୁଥିଲା ନା ନାଇଁ? अच्छा, मीठे मीठे सिकलते बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କ'ଣ କହିଲେ? ଅଲେଖ ଭାଇ, ବାବା କ'ଣ କହିଲେ?
ନିଜକୁ ଆତ୍ମା ଭାବିକି ବେହଦର ବାବାକୁ ୟାଦ କରିବା।
ଆଜି ବାବା କହିଲେ ଗୋଟେ ଶବ୍ଦ ମନେ ରଖ, କୋଉଟା? ନିଜେ ମନେ ରଖିବ, ଅନ୍ୟମାନଙ୍କୁ କହିବ। ନିଜକୁ ଆତ୍ମା ଭାବିକି ବେହଦର ବାବାକୁ ମନେ ପକା। ଆଉ କ'ଣ କହିଛନ୍ତି ବାବା ଆଜି?
ଅଭିମାନ କରିକିନା ଡାଇରେକ୍ଟ ଆସିକି ପୁରା ତାଙ୍କ ସହିତ କନେକ୍ସନ୍।
କେତେ ପିଲା ଦେହର ଅଭିମାନରେ ଆସି କ'ଣ କହୁଛନ୍ତି? ଆମକୁ ସାକାର ସହିତ କୌଣସି ଲିଙ୍କ ଆକା ନାହିଁ, ମୋତେ ଡାଇରେକ୍ଟ ନିରାକାର ବାବା ସହିତ କନେକ୍ସନ୍। ବାବା କହୁଛନ୍ତି ମୁଁ ଏକା କିଛି କରିପାରିବିନି, ମୋତେ ମାଧ୍ୟମ ଦରକାର। କିଏ? ବାବା। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ମୁଁ ଜ୍ଞାନ ଶୁଣାଉଛି, ପିଲାମାନଙ୍କୁ ସଜାଉଛି। ପିଲାମାନଙ୍କର ଶୃଙ୍ଗାର ପାଇଁ ଦୁଇ ଜଣ ଯାକ ଦରକାର। राज बाबा ने कहा, स्वयं को संगम युग निवासी समझकर चलना है, पुराने संबंधों को देखते हुए भी नहीं देखना है। बुद्धि में रहे हम अकेले आए थे और अकेले ही जाना है। ନିଜକୁ ସଙ୍ଗମ ଯୁଗର ନିବାସୀ ଭାବିକି ଚାଲିବା, ପୁରୁଣା ସମ୍ବନ୍ଧକୁ ଦେଖିଲେ ବି ତା ଦ୍ୱାରା ପ୍ରଭାବିତ ହେବାନି, ଦେଖିକି ନ ଦେଖିବା ସମାନ ରହିବା। ବୁଦ୍ଧିରେ ରହୁ, ମୁଁ ଏକା ଆସିଥିଲି, ମୋତେ ଏକା ହିଁ ଯିବାର ଅଛି। सेकेंड पॉइंट, आत्मा और शरीर दोनों को कंचन पवित्र बनाने के लिए ज्ञान के तीसरे नेत्र से देखने का अभ्यास करना है। ଆତ୍ମା ଆଉ ଶରୀର ଦୁଇଟା ଯାକ ପାବନ ବନେଇବା ପାଇଁ, ପବିତ୍ର ବନେଇବା ପାଇଁ ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଦେଖିବା, ତାର ଅଭ୍ୟାସକୁ ବଢ଼େଇବା। ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଦେଖିଲେ କ'ଣ ଦେଖାଯାଉଛି? ସାମ୍ନା ବାଲାକୁ ଦେଖିବ କ'ଣ ଦେଖାଯିବ? ଶରୀର ଦେଖାଯିବ ନା ଆତ୍ମା ଦେଖାଯିବ? ଆତ୍ମା ଦେଖାଯିବ। ବାବା କହିଲେ ତାର ଅଭ୍ୟାସକୁ बढ़ाओ। क्रिमिनल दृष्टि खत्म करनी है, ज्ञान और योग से अपना श्रृंगार करना है। ଶରୀରକୁ ଦେଖିଲେ ବିକାରୀ ଦୃଷ୍ଟି ହେଉଛି, ତ ବାବା କହିଲେ ତୃତୀୟ ନେତ୍ର ଦ୍ୱାରା ଯଦି ଆତ୍ମାକୁ ଦେଖିବାର ଅଭ୍ୟାସ କଲେ ବିକାରୀ ଦୃଷ୍ଟି ସମାପ୍ତ ହେବ। ଜ୍ଞାନ ଆଉ ଯୋଗ ଦ୍ୱାରା ନିଜକୁ ଆମେ ସଜେଇବା, ଶୃଙ୍ଗାର କରିବା। आज का वरदान, मन मना भव हो, अलौकिक विधि से मनोरंजन मनाने वाले बाप समान भव। ଆଜି ବାବା ଆଶୀର୍ବାଦ ଦେଲେ, ପିଲାମାନେ ମୋ ସମାନ ବନିଯାଅ। କେମିତି ବନିବା? संगम युग पर यादगार मनाना अर्थात बाप समान बनना। ସଙ୍ଗମ ଯୁଗରେ ଯୋଉଟା ବି ପର୍ବ ଆମେ ପାଳନ କରୁଛନ୍ତି, ସେଟା ୟାଦଗାରକୁ ପାଳନ କରୁଛନ୍ତି। ୟାଦଗାରକୁ ପାଳନ କରିବା ତାର ଅର୍ଥ ହେଉଛି ବାବା ସମାନ ବନିଯିବା। ये संगम युग की सुहेज है। ସଙ୍ଗମ ଯୁଗର ମନୋରଞ୍ଜନ କୋଉଟା? କୋଉଟା? ଦୁନିଆରେ ଯୋଉଟା ପର୍ବ ପାଳନ କରୁଛନ୍ତି, ଆମେ ୟାଦଗାର ଉପରେ ତାକୁ ପାଳନ କରୁଛନ୍ତି। खूब मनाओ, लेकिन बाबा से मिलन मनाते हुए मनाओ। ବାବା କହିଲେ ୟାଦଗାର ପର୍ବକୁ ପାଳନ କର, କିନ୍ତୁ କେମିତି ପାଳନ କରିବ? ବାବା ସହିତ ମିଲନ ମନେଇକି ସେ ପର୍ବକୁ ପାଳନ କର। सिर्फ मनोरंजन के रूप से नहीं, लेकिन मन मना भव होकर मनोरंजन मनाओ। ବାବା କହିଲେ ଖାଲି ମନୋରଞ୍ଜନ ମନେଇବା, କେମିତି ମନୋରଞ୍ଜନ ମନେଇବା? ହଁ, ବାବା କହୁଛନ୍ତି ମନ ମନାଭବର ସ୍ଥିତିରେ ସ୍ଥିତ ହେଇକି अलौकिक विधि से अलौकिकता का मनोरंजन अविनाशी हो जाता है। अलौकिक ନିୟମ ଦ୍ୱାରା, ଅଲୌକିକ ବିଧି ଦ୍ୱାରା ଅଲୌକିକ ମନୋରଞ୍ଜନ ମନେଇବା, ଏଇଟା ବି ଅବିନାଶୀ ବନିଯାଉଛି। संगम युगी दीपमाला की विधि क्या है? ସଙ୍ଗମ ଯୁଗରେ ଆମେ ଦୀପାବଳି ଉତ୍ସବ ପାଳନ କଲେ, ଦୀପାବଳିର ବିଧି ପ୍ରକୃତରେ କୋଉଟା? ଆମେ ଯୋଉଟା ପ୍ରାକ୍ଟିକାଲି କରୁଛନ୍ତି, ଦୁନିଆରେ ତାକୁ ପର୍ବ ରୂପରେ ପାଳନ କଲେ। ଆମେ ଏବେ କ'ଣ କରୁଛନ୍ତି? ଦୀପମାଲାର ବିଧି କୋଉଟା? କାଲି ଶୁଣିଥିଲେ ନା? କ'ଣ କଲେ କାଲି? तो बाबा के पुराना खाता खत्म करना, हर संकल्प हर घड़ी नया अर्थात अलौकिक हो। ପୁରୁଣା ଖାତାକୁ କ୍ଲୋଜ କରୁଛନ୍ତି, ନୂଆ ଖାତାକୁ ଆରମ୍ଭ କରୁଛନ୍ତି। ତାହେଲେ ସଙ୍ଗମ ଯୁଗରେ ଆମେ କ'ଣ କରିବା? ପୁରୁଣା କର୍ମର ଖାତାକୁ କ୍ଲୋଜ୍, ନୂଆ ପୁଣ୍ୟର ଖାତାକୁ ଆରମ୍ଭ କରିବା, ନୂଆ ସଂକଳ୍ପ କରିବା। ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ନୂଆ ଅଟେ ଆଉ ଅଲୌକିକ ଅଟେ। पुराने संकल्प, संस्कार, स्वभाव, चाल चलन यह रावण का कर्जा है। ପୁରୁଣା ସଂକଳ୍ପ, ସଂସ୍କାର, ସ୍ୱଭାବ, ଚାଲି ଚଳନ ଏସବୁ ଯାକ ରାବଣର ଋଣ ଅଟେ। इसे एक दृढ़ संकल्प से समाप्त करो। ବାବା କହିଲେ ଗୋଟେ ଦୃଢ଼ ସଂକଳ୍ପ ଦ୍ୱାରା ରାବଣର କର୍ଜାକୁ ପୁରା ସମାପ୍ତ କରିବା ଆଉ ବାବା ସମାନ ଆତ୍ମା ବନିପାରିବା। ଆଜିର ସ୍ଲୋଗାନ, बातों को देखने के बजाय स्वयं को और बाबा को देखो। ଆଜି ବାବା କହିଲେ କଥାକୁ ଦେଖିବା ପରିବର୍ତ୍ତେ କାହାକୁ ଦେଖିବା? ନିଜକୁ ଦେଖିବା, ବାବାକୁ ଦେଖିବା। ଯଦି କଥାକୁ ଦେଖିବା, କଥା କୋଉ ପ୍ରକାର ଆସେ? ଦୁଃଖ ଭରା, କଷ୍ଟ ଭରା, ତା ଭିତରେ ଶକ୍ତି ମିଳିବ କି? ଶକ୍ତି ନାହିଁ। ଶକ୍ତି କାହା ଭିତରେ ଅଛି? ବାବାକୁ ଦେଖିଲେ ଆଉ ନିଜର ସ୍ୱରୂପରେ ସ୍ଥିତ ହେଲେ। ଆଜିର ସ୍ଲୋଗାନ ହେଉଛି मैं परम पवित्र आत्मा हूँ। ସାର ଥିଲା, इस समय निराकार बाबा साकार में आकर तुम्हारा श्रृंगार करता है, अकेला नहीं। अव्यक्त इशारा, ए ମାସର ଅବ୍ୟକ୍ତ ଇଶାରା ଆସୁଛି, सफलता मूर्त बनने के लिए शो की और सर्व की सेवा कंबाइंड रूप से करो। प्राण प्यारे अव्यक्त मूरत माता पिता बाप दादा के अति स्नेही सदा याद और सेवा के बैलेंस द्वारा सफलता मूर्त बनने वाले निमित्त और निर्माण रह विश्व के नवनिर्माण की सेवा पर उपस्थित टीचर्स बहनें तथा देश विदेश के सर्व ब्राह्मण कुलभूषण भाई बहनें, ईश्वरीय स्नेह संपन्न मधुर याद स्वीकार करना जी। ମଧୁବନରୁ ଲେଟର ଆସିଛି ନା, ସମସ୍ତଙ୍କୁ ଦାଦି ୟାଦ ପ୍ୟାର ଦଉଛନ୍ତି। बाद समाचार, हम सभी प्यारे बाप दादा के गुणगान करते, सदा उमंग उत्साह में रह सो उन्नति और सेवाओं में तत्पर है। मीठे बाबा अव्यक्त वतन से अपने बच्चों को निमित्त बनाए अनेक अनेक सेवाएं कराते आगे बढ़ाते रहते हैं। ମିଠା ବାବା ଅବ୍ୟକ୍ତ ବତନରେ ରହିକି ପିଲାମାନଙ୍କୁ ନିମିତ୍ତ ବନେଇକି ପିଲାମାନଙ୍କ ଦ୍ୱାରା ଅନେକାନେକ ସେବା କରୁଛନ୍ତି, ସେବାକୁ ବଢ଼ାଉଛନ୍ତି। अभी तो ग्लोबल समिट में देश विदेश के कितने नामी ग्रामी आत्माएं बाबा के घर में आई। ଦେଖିଛନ୍ତି ସବୁ ଗ୍ଲୋବାଲ ସମିଟ୍ ସବୁ ଦେଖିଛନ୍ତି? କେତେ ଦେଶ ବିଦେଶର ସବୁ ବିଖ୍ୟାତ ଆତ୍ମା ମାନେ କୋଉଠି ଆସିଗଲେ? ବାବା ଘରକୁ ଆସିଗଲେ। और विश्वविद्यालय की सेवाओं की सभी सेवाधारियों की खूब महिमा करके कुछ ना कुछ ज्ञान अंजलि लेकर गई। यह भी परमात्मा प्रत्यक्षता का बहुत सुंदर दृश्य हम सभी ने देखा। ऐसे कदम कदम पर बाप दादा के साथ व सहयोग द्वारा हर कार्य में सफलता की अनुभूति होती है। ପ୍ରତ୍ୟେକ ପାହୁଣ୍ଡରେ ବାବାର ସାଥ ଆଉ ସହଯୋଗ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ଅନୁଭୂତି ହେବ। अभी तो बाप दादा के अव्यक्त मिलन की रिमझिम शुरू हो गई है। ବାବା ମିଲନ ଆରମ୍ଭ ହେଇଗଲାଣି ନା, तो बाबा दादी के देश विदेश के हजारों बाबा के बच्चे अपने टर्न अनुसार मधुबन में आते भी रहेंगे। मीठे बाबा ने हम सबको सफलता मूर्त बनने के लिए त्यागी तपस्वी बनाया है। ମିଠା ବାବା ସଫଳତାର ମୂରତ ବନେଇବା ପାଇଁ ପିଲାମାନଙ୍କୁ ଏ ସମୟରେ କେମିତି ବନଉଛନ୍ତି? ଏବେ କ'ଣ ଶୁଣିଲେ? ସଫଳତାର ଆଧାର କୋଉଟା? ତ୍ୟାଗ ଆଉ ତପସ୍ୟା ଅଟେ। हमारी तपस्या है ही एक बाबा, दूसरा ना कोई।
त्याग है हर परिस्थिति में स्वयं को मोल्ड कर श्रेष्ठ स्थिति बना लेना। ଆମର ତପସ୍ୟା ହେଉଛି ଏକ ବାବା, ଆଉ କେହି ମଧ୍ୟ ନାହିଁ। ତ୍ୟାଗ କୋଉଟାରେ କରୁଛନ୍ତି? ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ପରିବର୍ତ୍ତନ କରିକି, ମୋଲ୍ଡ କରିକି ଶ୍ରେଷ୍ଠ ସ୍ଥିତିକୁ ବନେଇଦେବା। तो सेवा में आते कभी न्यारा बनना होता है, कभी प्यारा। इसलिए विशेष अटेंशन देकर सेवाएं बहुत प्यार से करनी है, लेकिन प्यार में फंसकर सेवा करना ठीक नहीं है। ସେବାରେ ଆସୁଛନ୍ତି, କେତେ ନ୍ୟାରା ବନୁଛନ୍ତି, କେତେ ସ୍ନେହୀ ବନୁଛନ୍ତି, କିନ୍ତୁ ଆଟେନସନ୍ ଦେବା କୋଉଟା? ସ୍ନେହରେ କେବେ ବି ଫସିବାନି। इसके लिए मीठे बाबा ने हम सबको चेकिंग की एक कसौटी दी है। जो भी कार्य करो पहले देखो यह कार्य बाबा ने किया। ବାବା ସମସ୍ତଙ୍କୁ ଗୋଟେ କସୌଟି ଦେଇଛନ୍ତି, ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଚେକିଂ କରିବେ, ଏ କାର୍ଯ୍ୟ ବ୍ରହ୍ମା ବାବା କରିଥିଲେ କି? अगर बाबा ने नहीं किया तो मुझे भी नहीं करना है। ଯଦି ବାବା କରିନାହାନ୍ତି ତାହେଲେ ମୋତେ ବି କରିବାର ନାହିଁ। कोई भी कार्य करते डबल लाइट फरिश्ता ट्रस्टी होकर रहना, कराने वाला करा रहा है, इस स्मृति से हल्का रहेंगे। ପ୍ରତ୍ୟେକ କାର୍ଯ୍ୟ କରିବା କିନ୍ତୁ ନିଜର ସ୍ଥିତିକୁ ଡବଲ ଲାଇଟ୍ ରଖିବା, ଟ୍ରଷ୍ଟି ରଖିବା। କେତେବେଳେ ହେଇପାରିବ? କରେଇବା ବାଲା ବାବା ଅଟନ୍ତେ, ତାର ଯଦି ସ୍ମୃତି ରହିଲା, କରିକି ମଧ୍ୟ ସ୍ଥିତି ହଲକା ହେଇପାରିବ। कितनी भी रुकावट आए, लेकिन एक बल एक भरोसा के आधार पर सफलता मिलती रहेगी। କେତେ ବି ପ୍ରତିବନ୍ଧକ ଆସୁ, ଏକ ବଲ ଏକ ଭରୋସା ବାବା ଅଟନ୍ତି, ତାର ଆଧାରରେ ଆମକୁ ସଫଳତା ମିଳିଯିବ। जहाँ सर्वशक्तिमान बाबा साथ है, वहाँ ये छोटी छोटी बातें ऐसे समाप्त हो जाती जैसे कुछ भी थी नहीं। ଆମ ସହିତ କିଏ ଅଛନ୍ତି? ସର୍ବଶକ୍ତିମାନ ବାବା। ତ ଛୋଟ ଛୋଟ କଥା ଏମିତି ସମାପ୍ତ ହେଇଯିବ ଯେମିତି କୌଣସି କଥା ଏକା ନାହିଁ। असंभव भी संभव हो जाता, क्योंकि सर्वशक्तिमान बाबा के बच्चे बन गए। मक्खन से बाल समान सब बातें सिद्ध हो जाती है। बोलो, सेवाओं के क्षेत्र में ऐसा ही अनुभव है ना? अभी तो एक और सेवाओं की स्पीड बढ़ रही है और दूसरी ओर अनन्य महारथी बाबा के बच्चे एडवांस पार्टी में सेवा के लिए जा रहे हैं। यह भी परमात्मा प्लानिंग है। ଦାଦି କହୁଛନ୍ତି, ଏବେ ଦେଖୁଛନ୍ତି ସେବାର ସ୍ପିଡ କେତେ ବଢ଼ୁଛି, ଆଉ ଗୋଟେ ପଟେ ଦେଖୁଛନ୍ତି ମହାରଥୀ ବାବାର ସନ୍ତାନ ମାନେ ଆଡ଼ଭାନ୍ସ ପାର୍ଟିରେ ସେବାରେ ଯାଉଛନ୍ତି। ଏସବୁ ଯାକ କାହାର ପ୍ଲାନିଂ ଅଟେ? ବାବାର ପ୍ଲାନିଂ ଅଟେ। इसलिए हर दृश्य को देखते ନଥିଙ୍ଗ ନ୍ୟୁ, ହଲଚଲ में नहीं आना। ଦାଦି କହୁଛନ୍ତି କୌଣସି ପ୍ରକାର ଦୃଶ୍ୟକୁ ଦେଖିଲେ ବି ନଥିଙ୍ଗ ନ୍ୟୁ, କଳ୍ପ ପୂର୍ବରୁ ହେଇଥିଲା, ଏବେ ବି ହେଉଛି, ଆମ ପାଇଁ କିଛି ନୂଆ ଜିନିଷ ନାହିଁ, ହଲଚଲରେ ଆସିବାର ନାହିଁ। स्वयं को संपन्न संपूर्ण बनाने के लिए अशरीरी बनने की तपस्या करनी है। अभी तो प्रकृति भी संपन्न और संपूर्ण बनने वाले मास्टर रचयिता आत्माओं के स्वागत का इंतजार कर रही है। ଆଜି ପ୍ରକୃତି ଅପେକ୍ଷା କାହା ପାଇଁ କରୁଛେ? ସମ୍ପୂର୍ଣ୍ଣ ସମ୍ପନ୍ନ ବନିବା ବାଲା ମାଷ୍ଟର ରଚୟିତା ଆତ୍ମା ମାନେ ସେମାନଙ୍କର ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛେ। तो उसके इंतजार को समाप्त कर सदा विजयी भव के वरदानी बनना। अच्छा, आप सभी का स्वास्थ्य ठीक होगा। अभी तो सभी अपने टर्न का इंतजार कर रहे होंगे। बाबा के बेहद घर में सदा ही बच्चों का स्वागत है। अच्छा, सभी को बहुत बहुत याद प्यार। ଏ ମାସର ଅବ୍ୟକ୍ତ ଇଶାରା କୋଉଟା? ସଫଳତା ମୂରତ ଆମକୁ ବନିବାର ଅଛି। ଫାର୍ଷ୍ଟ ପଏଣ୍ଟ ହେଉଛି किसी भी क्षेत्र में सफलता मूर्त बनने के लिए सहनशीलता का गुण धारण करो।
ବାବା କହୁଛନ୍ତି କୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ସହନଶୀଳତାର ଗୁଣକୁ ଧାରଣ କରିବା। जैसे कोई धैर्यता वाला मनुष्य सोच समझकर कार्य करता तो उसे सफलता अवश्य प्राप्त होती है। କୌଣସି ମଣିଷ ଯଦି ଧୈର୍ଯ୍ୟ ରଖିକି କାମ କରୁଛି, ଭାବି ଚିନ୍ତିକି କାର୍ଯ୍ୟ କଲା, ତାକୁ ସଫଳତା ତ निश्चित रूप रे मिलुचे। वैसे सहनशील जो होते वो अपनी सहनशीलता की शक्ति से कठोर संस्कार वाले को भी शीतल बनाकर उन्हें भी सहयोगी बना लेते। जो आत्मा ମାନେ ସହନଶୀଳ ଅଟନ୍ତି, ନିଜ ସହନଶୀଳତାର ଶକ୍ତି ଦ୍ୱାରା କେତେ ବି କଠୋର ସଂସ୍କାର ବାଲା ଆତ୍ମା ସେମାନଙ୍କର ସାମ୍ନା କରୁ, ସେ ଆତ୍ମାକୁ ମଧ୍ୟ ଶୀତଳ ବନେଇକି ସେ ଆତ୍ମାକୁ ସହଯୋଗୀ ବନେଇ ଦେଉଛନ୍ତି। ତା ଦ୍ୱାରା ହିଁ ସଫଳତାର ମୂରତ ବନେଇ ପାରିବେ। ଓମ୍ ଶାନ୍ତି। ଆଜି ତ ଗୋବର୍ଦ୍ଧନ ପୂଜା ନା ନାଇଁ? ଗୋବର୍ଦ୍ଧନ ପୂଜାର ୟାଦଗାର କାହାର ଅଟେ? ସବୁଯାକ ଗୋପ ଗୋପୀମାନଙ୍କୁ ଦେଖାଉଛନ୍ତି ନା, ଗୋଟେ ଗୋଟେ ଅଙ୍ଗୁଲି ଦ୍ୱାରା ସବୁଯାକ ପର୍ବତକୁ ଉଠେଇଥିଲେ। ଏ ସବୁଯାକ ୟାଦଗାର କୋଉ ସମୟର? ଏ ସଙ୍ଗମର ସମୟର ଅଟେ। ପ୍ରକୃତରେ ଗୋପ ଗୋପୀ ଆମେ ପିଲାମାନେ ଅଟନ୍ତି। ଆମେ ସବୁଯାକ ପିଲାମାନେ ସହଯୋଗ ଦେଉଛନ୍ତି କାହାକୁ? ବାବାର କାର୍ଯ୍ୟରେ। ପ୍ରତ୍ୟେକ ପିଲାମାନେ ସହଯୋଗ କେମିତି ଦେଲେ? ଗୋଟେ ଗୋଟେ ଉଙ୍ଗୁଲିର। ଆଙ୍ଗୁଠିରେ କେତେଟା ନିଶାନି ଅଛି? ଆଙ୍ଗୁଠି ଦେଖିଲେ କେତେଟା ନିଶାନ ଦେଖାଯାଉଛି? ତିନିଟା ଦେଖାଯାଉଛି ନା? ନିଜର ତନ ମନ ଧନ ଦ୍ୱାରା, ନିଜର ଶ୍ୱାସ, ନିଜର ସଂକଳ୍ପ ଦ୍ୱାରା, ନିଜର ସମୟକୁ ମଧ୍ୟ ପରମାତ୍ମା କାର୍ଯ୍ୟରେ ଆମେ ସଫଳ କରୁଛନ୍ତି, ସହଯୋଗ ଦେଉଛନ୍ତି। ତାର ୟାଦଗାର ସ୍ୱରୂପ ଆମେ ଦେଖୁଛନ୍ତି ଗୋବର୍ଦ୍ଧନ ପାହାଡ଼ ଉଠୁଛି। ଆମେ ସମସ୍ତେ ଯଦି ପରମାତ୍ମା କାର୍ଯ୍ୟରେ ସହଯୋଗୀ ହେବା, ଏ କଳିଯୁଗର ପାହାଡ଼ ସହଜରେ ଉଠିପାରିବ। ତାର ସ୍ମୃତି ଚିହ୍ନ ରୂପରେ ଆଜି ସମସ୍ତେ କାହାକୁ ପୂଜା କରିବେ? ପାହାଡ଼କୁ, ଗୋବର୍ଦ୍ଧନ ପର୍ବତକୁ ପୂଜା କରିବେ। ପ୍ରକୃତିକୁ ମଧ୍ୟ ସହଯୋଗୀ ବନେଇବା, ପ୍ରକୃତିକୁ ମଧ୍ୟ ସକାଶ ଦେବା, ପ୍ରକୃତିକୁ ମଧ୍ୟ କ'ଣ କରିବା? ପାବନ ତ ବନେଇବା ନା। ତାହେଲେ କିଏ ପାବନ ବନେଇବ? ଆମେ ପିଲାମାନେ। ଓମ୍ ଶାନ୍ତି।